କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସନ୍ଧ୍ୟା ସମୟ, ଆପଣମାନେ ଅପେକ୍ଷା କରି ରହିଛନ୍ତି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ତେବେ ସମୟ ହେଇଯାଇଛି, ସ୍ୱାଗତ କରିବା କିଏ ସେ ରହିଛନ୍ତି ପ୍ରଥମ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିବ ନା କହିଲେ।
ମୋ ନାଁ ଭାରତୀ ସ୍ୱାଇଁ। ନନା, ମୋ ନାଁ ଭାରତୀ ସ୍ୱାଇଁ। ଭାରତୀ ସ୍ୱାଇଁ।
ଭାରତୀ ସ୍ୱାଇଁ, ବାহ। ଘର?
ଘର ଜଗତସିଂହପୁର ପାରାଦୀପ।
ଜଗତସିଂହପୁର ପାରାଦୀପ। ଖାଲି ଜାହାଜ ଦେଖୁଥିବ, ବଡ଼ ବଡ଼ ଜାହାଜ ନା? ପାରାଦୀପଠୁ କେତେ ବାଟ? ଗାଁ ନା କ'ଣ?
15 କିଲୋମିଟର।
15 କିଲୋମିଟର, ମାନେ କୁଜଙ୍ଗ ଆଡ଼ିକି, କୁଜଙ୍ଗ ପାଖାପାଖି?
ଗଡ଼।
ଗଡ଼ କୁଜଙ୍ଗ, ଗଡ଼। ହଁ, ଦେଖୁଛ ଟି, କୁଜଙ୍ଗ କହିଲା ବେଳକୁ କେମିତି କହୁଛନ୍ତି ଗଡ଼ ଗଡ଼। ସତ କଥା, ଗଡ଼ କୁଜଙ୍ଗ, ସେ କୁଜଙ୍ଗ ଗଡ଼। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଗୋଟେ ବହୁତ ଦିନର ଅନୁଭୂତି କହିବି। ପୁଅକୁ ହେଇଥିଲା 3 ବର୍ଷ, ସାନ ପୁଅକୁ 3 ବର୍ଷ ହେଇଥିଲା। ସେଠୁ ଗଣେଶ ଚତୁର୍ଥୀ ହେଇଥାଏ। ଗଣେଶ ଚତୁର୍ଥୀ ହେଇଥାଏ, ମୁଁ ସବୁ ଘର ଚଟାଣ ଧୋଇକିରି ସବୁ ଟେବୁଲ ଫ୍ୟାନ୍ ସବୁ ଦେଇଥାଏ ତଳେ ଶୁଖିବା ପାଇଁ ଚଟାଣ। ସେ ଟେବୁଲ ଫ୍ୟାନ୍ର ଟୁ ପିନ୍ ଗୋଟେ ଥାଏ ପିଙ୍କ କଲର୍ ଆଉ ଗୋଟେ ଥାଏ ହ୍ୱାଇଟ୍ କଲର୍, ସେ ତଳେ ପଡ଼ିଥାଏ। ଗୋଟେ ସାନ ପୁଅ ଆଉ ବଡ଼ ପୁଅ ଝିଅ ସେଇଠି ଖେଳୁଥାନ୍ତି। ସାନ ପୁଅ ସେଇଠି ନଙ୍ଗଳା ହେଇକିରି ଖେଳୁଥାଏ। ତାଙ୍କ ବାପା ଦୋକାନରୁ ଆସିଲେ ଆଉ କହିଲେ, ଗଲୁ ତେଲ ଆଣିବୁ, ମୁଁ ଟିକେ ଲଗେଇକି ଗାଧେଇ ପଡ଼ି, ବେପାର ଆମର ବ୍ୟବସାୟୀ ତ, ପରିବା ବେପାର। ସେଠୁ ସେ 11ଟା 11:30 ଟାଇମ୍ ହେଇଗଲାଣି। କହିଲେ, ଆଉ ଗଲୁ ତେଲ ଟିକେ ଆଣିଲୁ, ମୁଁ ଲଗେଇବି। ମୁଁ ସେଠୁ କହିଲି କାହ୍ନୁ, ସାନ ପୁଅ ନା କାହ୍ନୁ, ମୁଁ କହିଲି କାହ୍ନୁ ଗଲୁ ତେଲ ଜାରଟା ଆଣିବୁ, ବାପା ଲଗେଇବେ। ସେ ସେଠୁ ତେଲ ଜାର ପାଇଁ ଯିବ କ'ଣ, ସେ ଘରକୁ ଯାଇ ସେ ପିନ୍ଟାକୁ ଏମିତି ଧରିଦେଇଛି, ସେ ଯେଉଁ କରେଣ୍ଟ ପିନ୍ଟାକୁ ଯେତେବେଳେ ଧରିଦେଇଛି, ମୁଁ ଏପଟ ଘରେ ଅଛି, ସିଏ ସେପଟ ଘରେ, ତଳ ଚଟାଣ ଓଦା। ତାପରେ ସିଏ ବି ଲଙ୍ଗଳା ଦେହଟା, ଚଟାଣ ଧରି ଏମିତି ପିନ୍ଟାକୁ ଧରି ଦେଇଛି। ତାପରେ ତାକୁ କରେଣ୍ଟ ଲାଗିଛି। କରେଣ୍ଟ ଲାଗି ଟୋଟାଲ୍ ଜଳୀୟ ଅଂଶ ତା ଦେହରୁ ସରିଯାଇଛି, ତାକୁ ଫୋପାଡ଼ି ଦେଇଛି କରେଣ୍ଟଟା, ଫୋପାଡ଼ି ଦେଇଛି। ସିଏ ସେଠୁ ପଡ଼ିଯାଇଛି। ତାରି ସାଉଣ୍ଡଟା ଆମକୁ ଏ ଘରକୁ ଶୁଭିଲା ଯେ ଏତେ ଜୋରେ କ'ଣ ସାଉଣ୍ଡ ଗୋଟେ ହେଲା, କାହ୍ନୁ ବୋଧେ କ'ଣ ଫୋପାଡ଼ିଲା ଠାକୁର, ଆଉ ଠାକୁର ଫୋପାଡ଼ିଲା। ଆଉ ସେଠୁ ମୁଁ ସେଠୁ ଗଲାବେଳକୁ ମୁଁ ଯେତେବେଳେ ଦେଖିଲା ସିଏ ଏମିତି ହାତ ଗୋଡ଼ ମେଲେଇକି ପଡ଼ିଛି, ମୁଁ ତାକୁ ଯାଇ ଧରି ପଡ଼ିଲି, ମୁଁ କାହ୍ନୁ। ତାପରେ ମୋତେ ବି କରେଣ୍ଟ ହେଇଗଲା। ହେଲେ କରେଣ୍ଟ ହେଲା, ମୁଁ ଖାଲି ମରିଗଲି ବୋଲି ପଦେ କହିଛି। ତାଙ୍କ ବାପା ସେଠୁ ଆସିକି ସେ ପିନ୍ଟାକୁ, ମେନ୍ ପିନ୍ଟାକୁ ଖୋଲିଦେଲେ। ହେଲେ ଖୋଲିଦେଲେ, ସେଠୁ ପୁଅ ଆଉ କିଛି ନାହିଁ, ପୁଅର ଧଳା ଧଳା ନଉଡ଼ି ପକେଇଛି, ପୁରା କଳା ଧଳା ନଉଡ଼ି ପକେଇଛି, ପୁଅ କିଛି ନାହିଁ। ତାପରେ ସମସ୍ତେ ସେଠି କନ୍ଦାକଟା କଲେ। ମୁଁ ଖାଲି କହୁଥିଲି ହେ ନାରାୟଣ, ହେ ନାରାୟଣ। ସେତେବେଳେ ମୁଁ ଆଉ ତ ଅନୁଭୂତି ଫନୁଭୂତି ଜଗନ୍ନାଥ ଚ୍ୟାନେଲ୍ ନଥିଲା ନା। ହେ ନାରାୟଣ, ହେ ନାରାୟଣ। ତାପରେ ତାଙ୍କ ବାପା ମୁଁ ଏମିତି ସମସ୍ତେ ଆମ କଲୋନୀ ଲୋକ ସମସ୍ତେ ଗଦା ହେଇ ପଡ଼ିଲେ। ସିଏ ବି ଭଲ ଗୁଲୁଗୁଲିଆଟା ହେଇଥାଏ, ସୁନ୍ଦରିଆଟା ହେଇଥାଏ ପୁଅଟା। ସେଠୁ ସମସ୍ତେ ପୁରା ବ୍ୟସ୍ତ ହେଇ କାନ୍ଦି ପକେଇଲେ। ତାକୁ ଆମର ପାରାଦ୍ୱୀପ ଯେଉଁ ବିଜୁ ପଟ୍ଟନାୟକ ମେଡ଼ିକାଲ ଅଛି 18 ବାଙ୍କି, ସେ 18 ବାଙ୍କି ନେଇଗଲେ। 18 ବାଙ୍କି ନେଇଗଲେ, 18 ବାଙ୍କି ଡକ୍ଟର ଦେଖିଲେ ଯେ ତାର ନାଡ଼ି ଫାଡ଼ି କିଛି ଚାଲୁନି, କହିଲେ ଇଏ ଆଉ ନାହିଁ। କହିଲେ ନାହିଁ କହିଲେ, କିନ୍ତୁ ଜଣେ ନର୍ସ କହିଲେ ଯେ ଆକୁ ତୁମେ ମଣିଜଙ୍ଘା ନେଇଯାଅ, କାଳେ ଯଦି ପିଲାଟା ବଞ୍ଚିଥିବ। କିନ୍ତୁ ମଣିଜଙ୍ଘା ନେବୁ କ'ଣ, ଆଉ ଆମର ଯେଉଁ ଯୁବକ ସଂଘ ପିଲା ସିଏ ସେଠୁ କହିଲେ ତୁମେ ଯଦି ନ ପାରିବ ଏତେ ସମୟ ଏଠି କାହିଁକି ପକାଇ ରଖିଲ, କହି ସେ ଭଙ୍ଗାଚୁରା ସେ ମେଡ଼ିକାଲ କଲେ। ମେଡ଼ିକାଲ ଭଙ୍ଗାଚୁରା କଲେ। ତାପରେ ଭଙ୍ଗାଚୁରା କଲେ କ'ଣ, ପୁଅ ତ ନାହିଁ କହୁଛନ୍ତି। ଆଉ ଆମେ ଯାହା ଘର କିଣିକି ରହିଥାଉ ମାଲିକ, ସିଏ ସେଠୁ ଯାଇ ସେ ପୋର୍ଟ ଏମ୍ପ୍ଲୟି। ସେତେବେଳେ ପୋର୍ଟ ମେଡ଼ିକାଲକୁ ପବ୍ଲିକ ଲୋକଙ୍କୁ ଆଲାଉ ନଥିଲା, ଯାହାଫଳରେ କି ଯେଉଁମାନେ ପୋର୍ଟରେ ଚାକିରି କରିଛନ୍ତି ସେଇମାନଙ୍କ ଖାତା ଦ୍ୱାରା ସେମାନେ ପେସେଣ୍ଟ ଦେଖିବେ। ଆମେ ପବ୍ଲିକ ଲୋକ, ଆମକୁ ଆଲାଉ ନାହିଁ। ସିଏ ମାଲିକ ସେଠୁ ଆସି କହିଲା ଯେ ଆଉ ଚାଲ ମୋରି ଖାତାରେ ଦେଖିବା କ'ଣ ହେଉଛି, ଆଉ ଯଦି ପିଲାଟା ବଞ୍ଚିଥିବ ବଞ୍ଚିଥିବ, ନ ବଞ୍ଚିଥିବ ନାହିଁ। ସିଏ ଭାଇ ସେଠୁ ଟେକି ନେଇଗଲେ ପୁଅକୁ ପୋର୍ଟ ମେଡ଼ିକାଲ। ପୋର୍ଟ ମେଡ଼ିକାଲ ଯେତେବେଳେ ଟେକି ନେଇଗଲେ, ସିଏ ତା ବାପା ଖାଲି ନାରାୟଣ, ମୁଁ ଖାଲି ନାରାୟଣ, ହେ ନାରାୟଣ, ହେ ନାରାୟଣ, ଆଉ କିଛି ଆମର ନାହିଁ, ଜପା ମାଳି ଫାଗିଲେ। ତାପରେ ମେଡ଼ିକାଲ ସେତେବେଳେ ଗୋଟେ ଆଦିବାସୀ ଦିଦି ଥାଆନ୍ତି, ସିଏ ସେଠୁ ତାଙ୍କ ହାତଟା କାହିଁ ଚିପିକି ଦେଖିଲେ ପୁଅର, କହିଲେ ନା ଇଏ ତାର ଗୋଟେ ନାଡ଼ି ଚାଲୁଛି, ଦେଖିବା ସାଲାଇନ୍ ଦେବା କ'ଣ ହେଉଛି। ସାଲାଇନ୍ ଦେଲେ, ସିଏ ସେଠୁ ସାଲାଇନ୍ ଗଲା, କହିଲେ ହରିବୋଲ ଦିଅ, ଜୟ ଜଗନ୍ନାଥ ତିନିଥର କୁହ, ତିନିଥର କୁହ, ଯଦି ପୁଅ ଭଲ ହେଲା ତାହେଲେ ବୋର୍ଡ଼ ମେଡ଼ିକାଲ ଧନ୍ୟ ହେଇଯିବ, ପୋର୍ଟ ମେଡ଼ିକାଲ ଧନ୍ୟ ହେଇଯିବ। ପୁଣି ସମସ୍ତେ ହରିବୋଲ ଏକା ସ୍ୱରରେ, ଯେତେ ଲୋକ ଆମେ ସେଠି ଥିଲୁ ସମସ୍ତେ ଏକା ସ୍ୱରରେ ଜୟ ଜଗନ୍ନାଥ କହି ତିନିଥର ହାତ ଟିକେ ହରିବୋଲ ଦେଲେ। ଗୋଟେ ସାଲାଇନ୍ ଚାଲିଲା, ଏମିତି 7ଟା ସାଲାଇନ୍ ପୁଅର ଚାଲିଲା। ହେଲେ ପୁଅର 7ଟା ସାଲାଇନ୍ ଚାଲିଲା, ପୁଅ ସେଠୁ ଗୋଡ଼ ହାତ ଟିକେ ହଲେଇଲା।
ଗୋଟେ କହିଲେ ପୁଣି ହରିବୋଲ ଦିଅ, ପୁଣି ତିନି ଥର ହରିବୋଲ ତ ପୁଅ ଭଲ ହେଲା। ପୁଣି ସେଠୁ ତିନି ଥର ହରିବୋଲ ଦେଲେ, ପୁଅ ସେଠୁ ଭଲ ହେଲା। ଭଲ ହେଲା, ମୋ ପୁଅକୁ ଆଣିକି ଆସିଲି। ଏଇଟା ମୋର ବଡ଼ ଅନୁଭୂତି।
ମହାପ୍ରଭୁଙ୍କର ଲୀଳା ଇଏ, କାହାକୁ କ'ଣ କରନ୍ତି, କେମିତି କେଉଁଠି ତାଙ୍କ କରିସୀମା ଦେଖନ୍ତି, ସେ ହିଁ ଜାଣନ୍ତି। କେବଳ ଆମେମାନେ ଅନୁଭବ, ସିଏ ଚାହିଁଲେ ସବୁକିଛି ହେଇପାରିବ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି ଯେ କାଳିଆକୁ କେବେ ଭୁଲ ନା, ସିଏ କଷ୍ଟ ଦବ, ମୋତେ ବି ବହୁତ କଷ୍ଟ ଦେଇଛି। ମୋର ସ୍ୱାମୀ ନାହିଁ, ତଥାପି ମୁଁ ମଥା ଉଚ୍ଚା କରି ଚାଲୁଛି, କାହିଁକିନା ମୋ ପିଲାମାନେ ଆଜି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରି ଦୁଇ ପଇସା ଭଲ ଇନକମ୍ କରୁଛନ୍ତି। ମୁଁ ଆଜି ସବୁ ସହର ବୁଲି ପାରୁଛି ଆଉ ଆଜାଦରେ ବି ଅଛି, କେବଳ ତାରି ଯୋଗୁଁ, କେବଳ କାଳିଆ ଯୋଗୁଁ ହିଁ ମୁଁ ସଂସାରରେ ଆଜି ବଞ୍ଚିଛି। ମୋର ଶଙ୍ଖା ସିନ୍ଦୁର ସିନା ସିଏ ଲିଭେଇ ନେଇଗଲେ, କିନ୍ତୁ କାଳିଆ ମୋର ସବୁ ସୁଖ ଦେଇଦେଇଛି। ଆଉ ସମସ୍ତେ ସେ କାଳିଆକୁ ହିଁ ଡାକ, ସିଏ ସବୁ ସୁଖ ଅଜାଡ଼ି ଦେବ, କିନ୍ତୁ ଜାଣିପାରିବନି, ସେ ଅଜଣାତରେ ସବୁ ଅଜାଡ଼ି ଦେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ଏବେ ଟିକେ ଦେଖିପାରୁନି, କେତେବେଳେ ଭଞ୍ଜନଗର ପଳାଉଛି, କେତେବେଳେ ବ୍ରହ୍ମପୁର ପଳାଉଛି, ପିଲାଙ୍କ କତିରେ ରହୁଛି, ଏକୁଟିଆ ଘରେ ରହିପାରୁନି ତ ଆଉ ଦେଖିପାରୁନି। ମୋବାଇଲରେ ଟିକେ ଟିକେ ଦେଖୁଛି ଆଉ, କିନ୍ତୁ ମନ ମଧ୍ୟରେ ଠାକୁରଙ୍କୁ ପୂଜା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଅନ୍ନପୂର୍ଣ୍ଣା ନାୟକ। ଅନ୍ନପୂର୍ଣ୍ଣା ନାୟକ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କୋଉ ଜାଗା?
ଚକେଇସାହି।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି 2018 ମସିହା, 2018 ମସିହା ଆମ ସ୍ୱାମୀ ଆଉ 9 ଜଣ ଆମ ଗ୍ରୁପରେ ସତ୍ୟାନନ୍ଦ ବାବାଙ୍କ ସାଙ୍ଗରେ ବଦ୍ରିନାଥ ଯାଇଥିଲୁ। ବଦ୍ରିନାଥରେ ଯାଇଥିଲୁ, ଯାଇକି ପହଞ୍ଚିଲା ପରେ ଆମ ସ୍ୱାମୀ ଆଗରୁ ଦେହ ବହୁତ ଖରାପ ଥିଲା। ସିଏ ଓପନ୍ ହାର୍ଟ ସର୍ଜରୀ ହେଇଥିଲେ, ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ଆସି ଯାଇକି ସେଠି ପହଞ୍ଚିଲା ପରେ ତାଙ୍କର ଦେହ ବହୁତ ଖରାପ ହେଲା। ଆମେ ଯାଇକି ରୁମ୍ରେ ରହିଲୁ, ବାବାଙ୍କ ପାଖରୁ ଦୂରରେ ଯାଇକି ରହିଲୁ, ଗୋଟେ ରୁମ୍ ଠିକ୍ କରିଦେଇଥିଲେ, ସେଇଠି ରହିଲୁ। ଆମେ 9 ଜଣ ରହିଲୁ। ତାପରେ ସେଠି ବାବାଙ୍କର ଦେହ ଖରାପ ହେଲା, ଅଲଗା 7 ଜଣ ଗଲେ ବଦ୍ରିନାଥ ବାବାଙ୍କୁ ଦର୍ଶନ କରିବାକୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଘର ରୁମ୍ରେ ରହିଲୁ। ତା ପରଦିନ ଆମେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର କହିଲେ, ତମେ ଦର୍ଶନ କଲଣି? କହିଲୁ ନା, ଦେହ ଖରାପ, ଦର୍ଶନ କଲୁ ନା। ଆଉ ଏଇ ଜାଗାରେ ଅକ୍ସିଜେନ୍ କମ୍ ତ ସେଥିପାଇଁ ଦେହ ବହୁତ ଖରାପ ହେଉଛି। ତମେ ଗୋଟେ କାମ କର, ହାର୍ଟ ପେସେଣ୍ଟ, ଶୀଘ୍ର ଦର୍ଶନ କରିକି ଯାଅ ଭାରି, ଏଠୁ ଜାଗା ଛାଡ଼ିଦିଅ। ତାପର ଦିନ ଯେଉଁ ଡୋଲିରେ ତାଙ୍କୁ ନେଇକି ଗଲୁ, ଆଉ ଯେଉଁ ହାର୍ଟ ପେସେଣ୍ଟ କହିକି ଦର୍ଶନ କରିକି ଆସିଲୁ। ଆସିଲା ପରେ ବାବାଙ୍କୁ କହିଲୁ, ବାବା ଆଉ ଆମକୁ ଆମ ଯିବା ବ୍ୟବସ୍ଥା କରିଦିଅନ୍ତୁ, ଦେହ ବହୁତ ଖରାପ। ଆମେ ଯାଇକି ପହଞ୍ଚିଲା ବେଳକୁ ଯେଉଁଠି ପଞ୍ଚରାତ୍ର ହେଉଛି ସେଠି ବାବା ପ୍ରବଚନ ଆରମ୍ଭ କରିଦିଅନ୍ତି। କେମିତି କହିବୁ, କାଗଜ କଲମରେ ଗୋଟେ ଲେଖିକି ଦେଲୁ, ବାବା ଆମକୁ ଟିକେ ନାକୁ ଯିବା ବ୍ୟବସ୍ଥା କରନ୍ତୁ, ଯାଆନ୍ତୁ। ବାବା ହଁ କହିଲେ। ତାପର ଦିନ ଆମକୁ ଆସିବାକୁ ବ୍ୟବସ୍ଥା କଲେ। ମୁଁ ସେଠି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆମେ ଏତେ ବାଟ ଆସିଛୁ, ମୁଁ ତ କିଛି ଜାଣିନି, ମୋ ସ୍ୱାମୀ କେମିତି ଯିବେ, ଯାଇକି ସୁରକ୍ଷିତରେ ପହଞ୍ଚିବେ ସେ ବ୍ୟବସ୍ଥା କରିବ। ମୁଁ କାନ୍ଦିକି ଏଇଆ ଦୁଃଖ ଜଣେଇଲି। ତାପରେ ସିଏ ଠିକ୍ ମାନେ ଠିକ୍ ହେଲେ। ସେ ଡୋଲିରେ ଆଣିକି ବସ୍ ଷ୍ଟାଣ୍ଡରେ ପହଞ୍ଚେଇଲେ। ବସ୍ ଷ୍ଟାଣ୍ଡରୁ ଅଧା ବାଟ ଯାଏଁ ଆସିଲା ପରେ ପୁରା ସୁସ୍ଥ ହେଇଗଲେ। ସେଠି 2-3 ଦିନ ରହିଲୁ। ତା ଇଏ ହେଲା ପରେ ଆସିକି ଘରେ ପହଞ୍ଚିଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ଉପରେ ସମସ୍ତ ବିଶ୍ୱାସ ରଖନ୍ତୁ। ଯେତେବେଳେ ଯାହାର ଯାହା କିଛି ଅସୁବିଧା ହେବ, ଭଗବାନଙ୍କ ଉପରେ ଆସ୍ଥା ରଖିଲେ ସେ ନିଶ୍ଚିନ୍ତ ସହାୟ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେତେବେଳେ ମାନେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସକାଳେ ଦେଖେ। ଫାଷ୍ଟ ଉଠିଲା ବେଳକୁ ବିଛଣାରୁ ଜଗନ୍ନାଥଙ୍କୁ ଦେଖିକି ଉଠେ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ହୁଏ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ଆଡ଼ିକି ଆସିଲେ, ସିଧା ଦେଖନ୍ତୁ। ନା କହିଲେ?
ସୁକାନ୍ତି ସାହୁ ଫ୍ରମ୍ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ପୁଅ ପାଇଁ ମୋର ଆର ବର୍ଷ ଆସିଥିଲି, ପୁଅ ପାଇଁ ଏଇଠି ବଟ ବୃକ୍ଷରେ ବାନ୍ଧିକି ଯାଇଥିଲି ଡୋରି, ଏବଂ ପ୍ରିଲିମିନାରୀ 2 ଥର କ୍ଲିଅର କଲାଣି, କିନ୍ତୁ ମେନ୍ ବେଳକୁ କଟିଯାଉଛି ସେ। ତାପରେ କ'ଣ କରିବି, ସବୁବେଳେ ଜଗନ୍ନାଥଙ୍କୁ ଡାକିଲି। ତାପରେ ଜ୍ୟୋତିଷ ପାଖକୁ ଗୋଟେ ଯାଇଥିଲି। ଜ୍ୟୋତିଷ କହିଲେ 2045 ପର୍ଯ୍ୟନ୍ତ ତାର କିଛି ଚାକିରି ହେଇପାରିବନି ହେଲା। ତାପରେ 2045 ପର୍ଯ୍ୟନ୍ତ ଯେତେବେଳେ ମୋ ମୁଣ୍ଡରେ ଚରକ ପଡ଼ିଲା, ମୁଁ କହିଲି ସବୁ କ୍ଲିଅର କରିକି ରଖୁଛି, ଦେଖିଲା ଆଉ ଟିକେ ଟିକେରେ କଟିଯାଉଛି। ହଁ, ତାପରେ ଜଗନ୍ନାଥଙ୍କୁ ସବୁବେଳେ କାନ୍ଦିକି ଜଣେଇଲି, ସେଇ ଜଗନ୍ନାଥ ବୁଝିଛନ୍ତି ଏବଂ ନାଲକୋରେ ତାର ଏବେ ସିଲେକ୍ସନ୍ ହେଇଯାଇଛି, ଏବେ ଜଏନ୍ କରିବ ଏ ଫେବୃଆରୀ 1ରୁ।
ମାନେ 2045 କୁଆଡ଼େ ଗଲା?
2045 କୁଆଡ଼େ ଗଲା, ମୁଁ ସେଇଆ ଭାବୁ, ସେଇ ଜୟ ଜୟ ଜଗନ୍ନାଥ।
ଗୋଟେ ଭଲ କଥା ଥାଏ, ଜ୍ୟୋତିଷ ପାଠ ଭୁଲ ନୁହଁ, ମାନେ ଜ୍ୟୋତିଷୀ ଭୁଲ ନୁହଁ କି ଜ୍ୟୋତିଷ ପାଠ ଭୁଲ ନୁହଁ, ଜ୍ୟୋତିଷୀ ଗଣନାଟା ଆମକୁ ଦେଖିବାକୁ ପଡ଼େ ଠିକ୍। ଆମର ଗୋଟେ ଲୋକ କଥା ଅଛି, ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ସତ ଅଧା ମିଞ୍ଜି। ମାନେ ଆମ୍ବ ଗଛରେ ଯେତିକି ବଉଳ ହେଇଥାଏ ସବୁ ଯାକ କଷି ଧରେନି, ଅଧେ ଝଡ଼ି ପଡ଼ିଥାଏ। ସେମିତି ଏ ଜ୍ୟୋତିଷ ସବୁ ଯାକ ଯାହା କହିଥାନ୍ତି ଯେତିକି, ସେ ସବୁ ଯାକ ସତ ହେଇନଥାଏ। ଏଇ ପରା ମହାପ୍ରଭୁଙ୍କ କଥା, ମହାପ୍ରଭୁ ଯାହା ଚାହାନ୍ତି, ସବୁ ଜ୍ୟୋତିଷଙ୍କ ଜ୍ୟୋତିଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ସେଇ ଜୟ ଜୟ ଜଗନ୍ନାଥଙ୍କର କୃପା, ଆଉ କିଛି ହିଁ ନାହିଁ। ଜଗନ୍ନାଥଙ୍କୁ ଭରସା କରନ୍ତୁ ସବୁବେଳେ, ସେ ସବୁ ସଫଳ ହେବେ, ସବୁ କାମରେ ସଫଳ ହେବେ।
ତାହେଲେ ବର୍ଷେ ତଳେ ଆସିଥିଲେ?
ନା, ଏଇ ଯୋଉ ରଥଯାତ୍ରାରେ ଆସିଥିଲି, ବର୍ଷ ପୂର୍ବରୁ ଆସିଥିଲି, 2ଥର ହେଇଗଲାଣି, ବର୍ଷରେ 2ଥର, ଏଇଟାକୁ 3 ଥର ହେଲାଣି।
ଆସିକି ଗୋଡ଼ି କେବେ ବାନ୍ଧିଥିଲେ ମହାପ୍ରଭୁଙ୍କ ପାଖରେ କଳ୍ପବଟରେ?
ବର୍ଷେ ହବ।
ବର୍ଷେ ଭିତରେ ମହାପ୍ରଭୁ ପୂରଣ।
ମହାପ୍ରଭୁ ପୂର୍ଣ୍ଣ, ପୁରା ପୂର୍ଣ୍ଣ କରିଦେଇଛନ୍ତି।
କାଇଁ ମହାପ୍ରଭୁ ଆ କିଏ କାନ୍ଦି କାନ୍ଦି ଗଡ଼ି ଯା, ସେତିକି ଅଛି ଭକ୍ତିରେ ଡାକିଛନ୍ତି, ଆଉ ସେତିକି ଭକ୍ତିରେ ଡାକିଲେ ମହାପ୍ରଭୁ ଶୁଣିବେନି?
କହୁଥାଏ ସବୁବେଳେ, କାନ୍ଦୁଥିବି କହୁଥିବି, କାନ୍ଦୁଥିବି ସବୁବେଳେ କହୁଥିବି, ଜଣଉଥିବି, ମୋର କେହି ନାହାନ୍ତି ସାର୍, ତୁମେ ସବୁବେଳେ ସାହା ଭରସା, ସବୁବେଳେ ମୋର ବାପା ମା ଭଲ ମନ୍ଦ ସବୁ କିଛି ତୁମେ, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଡାକିଲେ ସବୁ କିଛି ସଫଳ ହବ, ଆଉ କିଛି ନାହିଁ। ଜୟ
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଜୟ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ କିଛି ଦରକାର ହିଁ ନାହିଁ।
ଜଗନ୍ନାଥଙ୍କୁ ଭରସା।
ଭରସା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଖୋଲା ହେଇଥାଏ ଆମର। ମୁଁ ଗୀତ ଗାଏ, ସବୁବେଳେ ଗୀତ ଗାଏ, ଜଣାଏ ସବୁବେଳେ।
ଗୀତ ଗାଏ ମାନେ ଘରେ? ହଁ, ହଉ ହେଲା, ଭଲ କଥା। ମହାପ୍ରଭୁ ଗୀତ ଗାଇ ଗାଇ ଦୁଃଖ ଜଣାଉଥାଅ, ମହାପ୍ରଭୁ ଶୁଣୁ।
ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଶନି ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ।
ଆଉ କ'ଣ ଦୁଃଖ ରହିଲା କି ତମର? ତମ ପୁଅ ବା ଚାକିରି କରିଗଲା, ଆଉ ଦୁଃଖ ପାଇ ସୁଖ ପାଇଲିନି କ'ଣ? କହିବ ଦୁଃଖ ନାଶ ନାହିଁ, ସୁଖ ପାଇଗଲି ସବୁଦିନେ। ଏଥର କହିବ ସୁଖ ଦେଲ ସବୁଦିନେ, ଆଉ ଦୁଃଖ ନେଇଗଲେ ନା ଆଉ କ'ଣ? ସେତେବେଳେ ସିନା ଚାକିରି ବାକିରି ହେଇନଥିଲା, ପିଲାଟା କ'ଣ କରିବ କେମିତି, ସେ ଟେନସନ୍ ଥିଲା, ତେଣୁ ଦୁଃଖରେ ମହାପ୍ରଭୁ ଡାକୁଥିଲେ।
ଥିଲା ସେ ସବୁବେଳେ ଟେନସନ୍ ସେ।
ଆଉ ତ ଗୀତ ବୋଲିବନି?
ନା, ବୁଲିବି।
ଆଉ କେମିତି ବୋଲିବ? ଆଉ ପୁଣି ସବୁବେଳେ ବୋଲିଲେ ଅସୁବିଧା ନୁହଁ। ଶୁଣ, ସବୁବେଳେ ବୋଲିଲେ କ'ଣ ହବ କହିଲ? ଆଉ ଶୁଣୁନ ଆଗ, ସବୁବେଳେ ବୋଲିଲେ କ'ଣ ହବ ଜାଣିଛ? ମହାପ୍ରଭୁ କହିବେ ଯେମିତି ନୀତି ରୋଗୀକି ଔଷଧ ନାହିଁ, ସବୁଦିନ ଯେ ରୋଗରେ ପଡୁଥିବ ତାକୁ ଡାକ୍ତର କ'ଣ କହିବ? ଯା ନେଇଯା ଘରକୁ।
ସୁଖରେ ବି ଡାକିବି।
ହେଲେ କ'ଣ କରିବ ତମେ ଏଠି? ଏଥର ଆଉ ଗୋଟେ ନାମ କୀର୍ତ୍ତନ ଗୋଟେ ଗିନି ଧରିବ।
ଗିନି ନେଇଛି ଆର ବର୍ଷ।
ହଁ।
ଗିନି ନେଇଛି, ନାମ ବି ଧରୁଛି। ହରେ କୃଷ୍ଣ ହରେ କୃଷ୍ଣ। ହଁ।
ଘରେ ସନ୍ଧ୍ୟାବେଳେ ପୂଜା ଘରେ?
ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଆଳତି ହଉଥିବ, ଜଗନ୍ନାଥଙ୍କ ଆଳତି ହଉଥିବ, ମୁଁ ଗିନି ବଜଉଥିବି ଆଉ ହାତରେ ତାଳି ମାରୁଥିବି, ହଁ, ପୁରା ଭଜନ କୀର୍ତ୍ତନ କରୁଥିବି।
ଗଲା ଆଉ ବଢିଆ। ଏଥର ତାଙ୍କ ଗୁଣ ଗାଇଯାଅ ହେଲା, ଏଥର ତାଙ୍କ ଗୁଣ ଗାଇ ଚାଲ। ହଁ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ଗିରି। ମୁଁ ବାଲେଶ୍ୱର ଜଳେଶ୍ୱରରୁ ଆସିଛି ଆଜ୍ଞା।
ବଢିଆ ନାଁଟିଏ, କ'ଣ ନା? କାର୍ତ୍ତିକ। ଆଚ୍ଛା, ବଢିଆ ନାଁଟିଏ। ସ୍କନ୍ଦ। ଆଚ୍ଛା, ଟିକେ ବୁଲି ଯାଆନ୍ତୁ। ହଁ, ସିଆଡ଼ିକି। ହଁ, ବାସ୍। ବାଲେଶ୍ୱର ଜଳେଶ୍ୱରରୁ କ'ଣ ଅନୁଭୂତି ଅଛି?
ମୋର ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ଆମର ଓଡ଼ିଶାର ନୁହେଁ, ବିଶ୍ୱ ପ୍ରସିଦ୍ଧ। ଜଗନ୍ନାଥ ହେଉଛନ୍ତି ମାନେ ବହୁତ ଭଲ, ବହୁତ ଭଲ। ମୋର ଲାଇଫ୍ରେ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଆଜ୍ଞା ଡିଫେନ୍ସରେ ଥିଲି। ଗୋଟେ ଟ୍ରେନ୍ରେ ମୁଁ ଯାଉଥିଲି ରାଜସ୍ଥାନରେ। ରାଜସ୍ଥାନରେ ଗଲାବେଳେ ସେ ଯେଉଁ ଜାଗା ଥିଲା, ସେ ଜାଗାରେ ଟ୍ରେନ୍ ରହିବାର ନଥିଲା। ମୋର ଗୋଟେ ମାନେ ଡିଫେନ୍ସର ଟ୍ରେନ୍ ଥିଲା, ସ୍ପେଶାଲ ଟ୍ରେନ୍। ସେ ଟ୍ରେନ୍କୁ ମୁଁ ଧରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଟ୍ରେନ୍ ଯେଉଁ ଜାଗାରେ ଥିଲା, ସେ ଜାଗାରେ ମୁଁ ଯେଉଁ ଏକ୍ସପ୍ରେସରେ ଯାଉଥିଲି, ସେ ଟ୍ରେନ୍ ସେଠି ଷ୍ଟପେଜ୍ ନଥିଲା। ସେ ଟ୍ରେନ୍ କ'ଣ ହେଲା ନା, ଯଦି ସେଠି ନ ରୁହେ ତାହେଲେ ମୁଁ ଆଉ ଟିକେ ଆଗରୁ ଯାଇକି ମୁଁ ରାତିରେ କୌଣସି ସୁବିଧା ଆଉ ପାଇବିନି।
ଯେଉଁ ଜାଗାକୁ ଆସି ମୁଁ ଟ୍ରେନ୍କୁ ଧରିଥାନ୍ତି। ତ ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ ସେ ଠାକୁରଙ୍କର ଏଭଳିଆ ଦାନ, ମୋର ଦେହରେ ଲୋମ ଆସିଯାଉଛି। ହଠାତ୍ ଟ୍ରେନ୍ ସ୍ପିଡ଼ ଥିଲା, ଲୋକ ଆମ ମୋତେ ଦେଖୁଛନ୍ତି, ମୋର ଯେଉଁ ଡିଫେନ୍ସ ଷ୍ଟାଫ୍ ଦେଖୁଛନ୍ତି, ଟ୍ରେନ୍ ଛିଡ଼ା ହେଇଛି, ମୋର ସ୍ପେଶାଲ ମିଲିଟାରୀ ଟ୍ରେନ୍, ସେ ଟ୍ରେନ୍ ଛିଡ଼ା ହେଇଛି। ତଥାପି ମୋ ଆଖିରୁ ଲୁହ ଆସିଯାଉଛି। ମୁଁ କହିଲି, ରାତିରେ ଆଜି ମୁଁ ହଇରାଣ ହେଇଯିବି, ହେ ପ୍ରଭୁ, ମୋତେ ଟିକେ ଏଠି ଟିକେ ମାନେ ଇଏ ଉଦ୍ଧାର କରନ୍ତୁ। ତ ପ୍ରଭୁ କ'ଣ କଲେ, ସଙ୍ଗେ ସଙ୍ଗେ ଟ୍ରେନ୍ ସ୍ପିଡ଼ ଅଛି, ପୁଣି ରେଡ଼୍ ସିଗ୍ନାଲ୍ ହେଇଗଲା। ଏ ଭଗବାନଙ୍କର ବହୁତ ଅଶେଷ ଅଶେଷ ଦାନ, ମୁଁ ଭଗବାନଙ୍କୁ କେବେ ବି ଭୁଲି ପାରିବିନି।
କେବେର ଘଟଣା ଥିଲା?
ଇଏ ଥିଲା 2018 ଆଜ୍ଞା, ଜୈସଲମୀର ରାଜସ୍ଥାନର ଘଟଣା।
2018 ନାଇଁ କି? ଏବେ କ'ଣ ରିଟାୟାର୍ଡ ହେଇଗଲେଣି?
ଏବେ ମୁଁ ରିଟାୟାର୍ଡ, ଏବେ ଏପ୍ରିଲରେ ରିଟାୟାର୍ଡ ହେଇକି ଆସିଛି। ଏବେ SBI ଲାଇଫ୍ରେ ମୁଁ କାମ କରୁଛି ଜଳେଶ୍ୱର ବ୍ରାଞ୍ଚରେ ଆଜ୍ଞା।
ଏଠି ଜଏନ୍ କରିବେ
ସାର୍।
ତେବେ ଇଏ ଗୋଟେ ସବୁଠୁ ବଡ଼ ଅଭୁଲା ସ୍ମୃତି ହେଇକି ରହିଗଲା ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥଙ୍କର ଅଶେଷ ଅଶେଷ ମହିମା ଅଛି। ବହୁତ ଲୋକ ଏଠିକି ଆସୁଛନ୍ତି, ତ ସମସ୍ତଙ୍କର ବହୁତ ବହୁତ ମାନେ ଭଗବାନ ସମସ୍ତଙ୍କ ପ୍ରତି ଆଭାରୀ ଅଛନ୍ତି। ଆମେ ତାଙ୍କ ପ୍ରତି ଆଭାରୀ ସଦାବେଳେ ରହିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ବି କେତେବେଳେ କେତେବେଳେ ଟାଇମ୍ ପାଇଲେ ଆଜ୍ଞା ନିଶ୍ଚୟ ଦେଖନ୍ତି ସାର୍।
ଆପଣ ତ ଅଫିସରୁ ଆସୁ ଯାଉଥିବେ କେତେ, ସନ୍ଧ୍ୟା 8ଟା 9ଟା?
ଆଜ୍ଞା, 8ଟାରେ ଆସୁଛି।
ତାପରେ ତ ଜୟ ଜଗନ୍ନାଥ ଟିଭି ଚାଲିଲା। ଅଫିସ ଗଲାବେଳକୁ ତ 10ଟାରେ ଯାଉଥିବେ।
ସାର୍।
କେତେବେଳେ ଯାଉଛନ୍ତି?
ହଁ, ସକାଳେ 9:30, 9:45।
9:30ରେ ଘରୁ ବାହାରୁଛନ୍ତି, 9:30 10ରେ ପହଞ୍ଚୁଛନ୍ତି। ବାକି ସକାଳୁ ସକାଳୁ ଲଗେଇଦେବେ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ, ଦ୍ୱାରପିଠା, ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମନ ପ୍ରେମ ହେଇଯିବ ନା ନାଇଁ? ହଁ।
ବହୁତ ଭଲ, ବହୁତ ଭଲ। ତାଙ୍କର ଜଗନ୍ନାଥ ମା, ଆମ ମା ଜଣେ ବୁଢ଼ା ମା ଅଛନ୍ତି, ସେ ସଦାବେଳେ ଦେଖନ୍ତି ଜଗନ୍ନାଥ ଚ୍ୟାନେଲ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ ସିଂ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ ଆସିଛି। ମୁଁ ପ୍ରଥମତଃ ଜଗନ୍ନାଥ ଟିଭି ଏବଂ ତାଙ୍କ ପ୍ରତିନିଧିକୁ ଧନ୍ୟବାଦ ଜଣାଉଛି। ତାଙ୍କ ସିଧା ପ୍ରସାରଣ କରି ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଲାଇଭ୍ ଅପଡ଼େଟ୍ ଦେଇପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଭଲ କଥା। ବିଶେଷତଃ ଭାବରେ ଜଗନ୍ନାଥ ଆମର କଳିଯୁଗର ଦେବତା, ଜିଅନ୍ତ ଦେବତା, ବଡ଼ ଠାକୁର, ଇଏ ବ୍ରହ୍ମାଣ୍ଡର ମହାପ୍ରଭୁ, ବିଶ୍ୱର ବଡ଼ ଠାକୁର ସେ। ତ ଇଏ ଆମ ଓଡ଼ିଶାରେ ବିରାଜମାନ ଅଛନ୍ତି। ଆମେ ଓଡ଼ିଆ ହିସାବରେ ନିଜକୁ ବଡ଼ ଗର୍ବ ଅନୁଭବ କରୁଛୁ, ବଡ଼ ଗର୍ବିତ ମନେ କରୁଛୁ ଯେ ଆମ କାଳିଆ ଠାକୁର ଆମ ରାଜ୍ୟରେ ଅଛନ୍ତି। ଆମ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବହୁତ କରୁଣ କୃପା, ଆମର ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସବୁବେଳେ ଆସିକି ତାଙ୍କ ଶରଣ ପଶିକିରି ନିଜର ଦୁଃଖ ସୁଖ ଜଣାନ୍ତି ଏବଂ ଆମ କାଳିଆ ଠାକୁର ମଧ୍ୟ ସମସ୍ତଙ୍କର ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କୁ ନିଜ ନିଜର ମାନେ ତାଙ୍କର ବାଟ ଦେଖାନ୍ତି, ସବୁ ଦୁଃଖକୁ ଦୂର କରନ୍ତି। ତେଣୁ ମୁଁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଗରେ ଏ ସିଂହଦ୍ୱାର ସାମ୍ନାରେ ଥରେ ଆଉ ଥରେ ଜୟ ଜଗନ୍ନାଥ କହୁଛି। ଏ ଜଗତର ବାସୀଙ୍କୁ ଆମ ମହାପ୍ରଭୁ ଜଗନ୍ନାଥ, ଏ କଳିଯୁଗର ଦେବତା, ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। 2026 ନୂଆ ବର୍ଷ ଆରମ୍ଭ ହେଇଛି, ଏ ନୂଆ ବର୍ଷରେ ଦେଶବାସୀଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ନାଁ କ'ଣ କହିଲେ?
ହରେକୃଷ୍ଣ ସିଂ।
ହରେକୃଷ୍ଣ ସିଂ। ଆପଣଙ୍କର କ'ଣ ମହାପ୍ରଭୁ ଦୁଃଖ ଦୂର କରିଛନ୍ତି?
କହିଲେ ତ ସରିବନି, ଜଗନ୍ନାଥ ଅପାର କରୁଣାର ଠାକୁର ସେ। ତଥାପି ତା ଭିତରୁ ଗୋଟେ ଛୋଟ ଅନୁଭୂତି ମୁଁ କହିବି। ମୁଁ ସେତେବେଳେ ଭୁବନେଶ୍ୱରରେ ସର୍ଭିସରେ ଥାଏ। ମୋ ମାଆଙ୍କର ଛୋଟ ଆକ୍ସିଡେଣ୍ଟ ହେଇଥିଲା। ହଠାତ୍ ଆମେ କଟକ ତିର୍ସା ନର୍ସିଂହୋମରେ ମାଆଙ୍କୁ ରଖିଥିଲୁ। ଡକ୍ଟର ତାଙ୍କର ମୁଣ୍ଡ ମାଡ଼ ହେଇକିରି ଏବେ ବି ତାଙ୍କର ମୁଣ୍ଡରେ ଖପୁରି ନାହିଁ। ହଠାତ୍ ଡକ୍ଟର କହନ୍ତି ଯେ ଆମର ଇଏ ମାଉସୀ କେବଳ ଯଦି ଭଗବାନ ଚାହିଁବେ ବଞ୍ଚିବେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ଯାଇ ସନ୍ଧ୍ୟାବେଳେ ଗୁହାରି କରୁଥାଏ। ତୃତୀୟ ଚତୁର୍ଥ ଦିନ ଆଇସିୟୁରୁ ଯେତେବେଳେ ଷ୍ଟେପ୍ ଡାଉନ୍ ଆଇସିୟୁକୁ କାଢ଼ନ୍ତି, ଯେମିତି ସଡନଲି ଆମେ ଯେମିତି ଟିଭି ନ୍ୟୁଜ୍ରେ ଦେଖୁଛେ କିମ୍ବା ମିଡ଼ିଆରେ ଦେଖୁଛେ, ହଠାତ୍ ମହାପ୍ରଭୁ ଆସିକି ବସିଯାଆନ୍ତି, ପୁଣି ଲୋକଟା ଜାଗି ଉଠେ। ମୁଁ ସେ ଜିନିଷ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ସଡନଲି ମୋ ମା କହିବା ଷ୍ଟାର୍ଟ କଲେ। ଡକ୍ଟର ମନା କରିଦେଇଥିଲା ପରେ ବି ଡକ୍ଟର ମାନେ ସଡନଲି ମା କହିବା ଷ୍ଟାର୍ଟ କଲେ ଜଗନ୍ନାଥଙ୍କ କରୁଣାରୁ। ଏଣ୍ଡ ମୁଁ ସେଇଟା ପୁରା ମୋ ଲାଇଫ୍, ଏମିତି ତ ବହୁତ ଘଟଣା ଅଛି, ବଟ୍ ସେଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଏକଦମ ମାନେ ତାଙ୍କ ଉପରେ ଆଶା ନଥିବା ଲୋକ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାଙ୍ଗେ ସାଙ୍ଗେ ଉଠିକିରି ଏବେ ବି ମାଆଙ୍କର 2016ରେ ରଥ ପୁରା ରଥ ଦିନ ହିଁ ମାଆଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ମାନେ ସିଏ ସୁସ୍ଥ ହେଲେ, ଆଜି ପର୍ଯ୍ୟନ୍ତ ବି ସୁସ୍ଥ ଅଛନ୍ତି ମା। ଆମେ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଆମେ ପୁରା ପରିବାର ଆସୁ ପ୍ରତିବର୍ଷ ଜଗନ୍ନାଥ ପାଖରେ ଆସିକିରି ଶରଣ ପଶୁ, ନିଜର ଦୁଃଖ ଦୁର୍ଦ୍ଦଶା ଜଣାଉ।
ଆଜି ଅନୁଭୂତି ଆରମ୍ଭରୁ ମାନେ ଗୋଟେ ଛୋଟ ପିଲାର ଆଜି ଦେଖନ୍ତୁ ଆପଣମାନେ କି ପ୍ରକାର ଆମେ ଅନୁଭୂତିକି ମଧ୍ୟ ଶୁଣୁଛେ। ତାକୁ ମହାପ୍ରଭୁ ବଞ୍ଚେଇବା, ମାଆଙ୍କୁ ବଞ୍ଚେଇବା। ଯେ ଗୋଟେ କଥା କହିଲେ, ଏବେ ବି ମାଆଙ୍କର ଖପୁରି ନାହିଁ।
ମୁଣ୍ଡର ଡାହାଣ ପଟ ଖପୁରିଟା ପୁରା ନାହିଁ, କେବଳ ସ୍କଲ୍ ନାହିଁ, କେବଳ ଚମଡ଼ାଟା ଅଛି ଉପରେ। ବଟ୍ ମା ପୁରା ସୁସ୍ଥ ଅଛନ୍ତି। ଡକ୍ଟର କହିଥିଲେ ଯେ ଯଦି ବି ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଯାଆନ୍ତି, କିନ୍ତୁ ତାଙ୍କର କୌଣସି ଅଙ୍ଗ ହାନି ହେବ। ବଟ୍ ମୁଁ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ପୁଣି କହୁଛି, ଏ ମହାପ୍ରଭୁଙ୍କ ଆଶୀର୍ବାଦରୁ ମା ପୁରା ସମ୍ପୂର୍ଣ୍ଣ ସୁସ୍ଥ, ପୁରା ଘର କାମ ସବୁ କରୁଛନ୍ତି। ପୁରା 82 ଏଜ୍ରେ ବି ମା ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ନାଇଁ, ଏଟା ବହୁତ ବଡ଼ ମିରାକିଲ୍ ଇଏ। ଏଣେ ଡକ୍ଟର କହୁଛନ୍ତି, ପ୍ରଥମେ ତ କହିଲେ ଇଏ ସୁସ୍ଥ ହେବେନି, ଦ୍ୱିତୀୟତଃ କହିଲେ ଯଦି ସୁସ୍ଥ ହେଲେ କୌଣସି ଅଙ୍ଗ ତାଙ୍କର କୌଣସି ଗୋଟେ କିଛି ମାନେ ଅଚଳ ହେଇପାରେ, କିନ୍ତୁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସୁସ୍ଥ। କେବଳ ଖାଲି ଯାହା ସେ କହିଲେ ଗୋଟେ ଖପୁରି ଗୋଟେ ଫାଳ ଯେଉଁଟାକି ନାହିଁ, କେବଳ ଖାଲି ମାଂସ ଅଛି, ଉପରେ କିଛି ନାହିଁ, କିଛି ଅସୁବିଧା ହେଉନି?
ତାଙ୍କୁ କିଛି ଅସୁବିଧା ନାହିଁ। ମୋର ଡେଟ୍ ବି ମନେ ଅଛି, 2016 ଜୁଲାଇ 6 ତାରିଖରେ ରଥ ଥିଲା, ସେଇଦିନ ମାଆଙ୍କର ଆକ୍ସିଡେଣ୍ଟ ହୁଏ ଏବଂ ବାହୁଡ଼ା ଦିନ ହିଁ ମାଆଙ୍କର ସୁସ୍ଥତା ପୁରା ଆମେ ଦେଖିବାକୁ ପାଇଲୁ। ଏ ମହାପ୍ରଭୁଙ୍କର ବହୁତ ବିରଳ ତାଙ୍କର ରୂପ, ତାଙ୍କର ବିରଳ ରଚନା ସବୁ ଆମେ ସାଧାରଣ ଲୋକ ହିସାବରେ ଯଦି ଆମେ ବୁଝିପାରିବା ବଡ଼ ବହୁତ ମୁସ୍କିଲ। ତେଣୁ ମହାପ୍ରଭୁଙ୍କର କେଉଁ ପଟେ କେମିତି କରୁଣା ଅଛି, ସମସ୍ତଙ୍କ ଉପରେ ଅଛି, ଆମେ ତାକୁ କେବଳ ବୁଝିପାରିବା ଦରକାର। ସେ ନ୍ୟାୟ ମନ ଏବଂ ଗୋଟେ ଅନ୍ତରାତ୍ମାର ଗୋଟେ ପରିପ୍ରକାଶ। ଆମେ ଯଦି ତାଙ୍କୁ ଅନ୍ତରାତ୍ମା ସହକାରେ ଦର୍ଶନ କରିବା ପାଇଁ ଚାହିଁବା, ଯେଉଁଟାକି ତୃତୀୟ ନୟନ ବୋଲି ଆମେ କହୁଛେ, ତାହେଲେ ଆମେ ନିଶ୍ଚିତ ଭଗବାନଙ୍କୁ ତାଙ୍କର ଆସ୍ଥା ଅଛି ବୋଲି ଆମେ ନିଜେ ଅନୁଭବ କରିପାରିବା।
ବାସ୍ତବରେ ମହାପ୍ରଭୁଙ୍କର କ'ଣ ଲୀଳା ସେ ହିଁ ଜାଣନ୍ତି। ଦୁବକୁ କେମିତି ଦାରୁ କରନ୍ତି ଆଉ ଦାରୁକୁ କେମିତି ଦୁବ କରନ୍ତି, ସିନ୍ଧୁକୁ ବିନ୍ଦୁ କରିପାରନ୍ତି, ବିନ୍ଦୁକୁ ସିନ୍ଧୁ କରିପାରନ୍ତି। ମହାପ୍ରଭୁଙ୍କର ଏଇ ତ ହେଉଛି କଥା। ଆପଣ ଶୁଣୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭି ଏଇଥିପାଇଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ଅଧିକ ବଢ଼େଇ ଦେଇଛି। ବଢ଼େଇବାର କାରଣ ଏଇଆ ଯେ ଆମେ ସିଧା ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କ ଠାରୁ, ତାଙ୍କର ଭକ୍ତମାନଙ୍କ ଠାରୁ, ଲୋକ ତ କହିନି, ଭକ୍ତମାନଙ୍କ ଠାରୁ ତାଙ୍କର ଅନୁଭବର କଥାକୁ ଆମେ ଶ୍ରବଣ କରିବା। ଏଗୁଡ଼ିକ ସବୁ ଗୋଟେ ଗୋଟେ ସ୍ମୃତି ହେଇ ରହିଯାଇଛି। ଯେମିତି ଡେଟ୍ କହିଲେ 2016 ମସିହା, ମାନେ ଆପଣ ଚିନ୍ତା କରନ୍ତୁ, ଏଭଳି ଭଗବାନ କରିପାରନ୍ତି। ଆମେ ଶୁଣିଲା ବେଳକୁ ଆମକୁ ଯାହା ଲାଗୁଛି, ଆଉ ବାସ୍ତବରେ ତା କେମିତି ଆମେ ମାନେ ସମସ୍ତେ ଅନୁଭବ କରିପାରେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ପୁଣି କହିବି, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଶରଣ କରନ୍ତୁ ସବୁବେଳେ, ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆଉ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ୍ ଅଛନ୍ତି ଏବଂ ତାଙ୍କ ପ୍ରତିନିଧିମାନେ ଆପଣଙ୍କୁ ଏମିତି ସିଧା ପ୍ରସାରଣ ଦେଖାଉଛନ୍ତି, ଆପଣ ଜଗନ୍ନାଥ ଟିଭିକୁ ସବୁବେଳେ ଦେଖୁଥାନ୍ତୁ। କାହିଁକିନା ଜଗନ୍ନାଥ ଟିଭିରେ ପୁରା ଆମର ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କିଛି ଯେମିତି ଲାଇଭ୍ ଅନୁଭୂତି, ଏଇଟା ଗୋଟେ ଜିନିଷ। ପୁଣି ଭଜନ ସକାଳେ ସକାଳେ ବି ତାଙ୍କର ହୁଏ, ଆପଣମାନେ ତାଙ୍କୁ ସିଧା ପ୍ରସାରଣରେ ଦେଖିପାରିବେ। ତ ସମସ୍ତଙ୍କୁ ମୋର ଆଉ ଥରେ ନିବେଦନ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଯେ ଆପଣମାନେ ନିଜ ନିଜର ଦୁଃଖ ଦୁର୍ଦ୍ଦଶା ପାଇଁ ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଶରଣ ପଶନ୍ତୁ। କାଳିଆ ଠାକୁର ବଡ଼ ଦରଦୀ ଦେବତା, ସେ ଆପଣମାନଙ୍କୁ ନିଶ୍ଚିତ ସାହା ହେବେ। ଜୟ ଜଗନ୍ନାଥ।
କିଏ ସିନା କହେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କିନ୍ତୁ ଦୁଃଖ ନେଇଗଲା ଦରଦୀ ବନ୍ଧୁ। ଇଏ ଦୁଃଖକୁ ନେଇଗଲା। କେତେ ଜଣଙ୍କର ଦୁଃଖ ନେଲା? ଏଇ ଜଣେ ଚାକିରି କଲେ, ତାଙ୍କର ଦୁଃଖ ଥିଲା, ସେ ଦୁଃଖ ନାଶନେ ସୁଖ ନ ପାଇଲି ଦିନେ କହି କହିକି ଏବେ ଆଉ ମାନେ ମହାପ୍ରଭୁଙ୍କ ସେ କଥା ଭୁଲିଗଲେ। ବାସ୍ତବରେ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ମାନେ ପ୍ରଫେସନାଲି ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରିଛି। ତ ମୋତେ ସେଇ ଲେଟ୍ ନାଇଟ୍ଟା ଟିକେ ମୋତେ ମାନେ 8:30 ପରେ ହିଁ ମୁଁ ସମୟ ପାଏ, ବଟ୍ କେତେବେଳେ ବି ଦିନରେ ମୁଁ ଥରେ ନିଶ୍ଚିତ ଦେଖେ ଜଗନ୍ନାଥ ଟିଭି।
ସେ ଜଳେଶ୍ୱର ବ୍ରାଞ୍ଚ ନା ବାଲେଶ୍ୱର ବ୍ରାଞ୍ଚ?
ମୁଁ ଜଳେଶ୍ୱର ବ୍ରାଞ୍ଚରେ ଅଛି।
ଘର ପାଖରେ?
ଘର ପାଖରେ, ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ରେ ବ୍ରାଞ୍ଚ ମ୍ୟାନେଜର ଅଛି। ଘରଠୁ 14 କିଲୋମିଟର
ମାତ୍ର। ଆଉ ବଢ଼ିଆ। ଆଉ ସାରେ ଗଲେ ହେଲା ଆରାମରେ ହେଲା। ହଉ, ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ସାର୍ ତ ବ୍ୟାଙ୍କରେ ଚାକିରି କରୁଛନ୍ତି, ଆଗ ଆଡ଼ୁ ତ ଧୀରେ ଧୀରେ ଏଇ ଆସିଲାଣି ନା ନାଇଁ?
ଧନ୍ୟବାଦ ଭଗବାନ
ରଖନ୍ତୁ, ଆଉ ମାନେ ଅର୍ଥ ବି ରହୁ ଆଉ ମହାପ୍ରଭୁ ପ୍ରତି ସେମିତି ଭକ୍ତିଭାବ ବି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା ଦେଖ।
ସଞ୍ଜୁଲତା ମହାପାତ୍ର।
ବଡ଼ ପାଟିରେ ଟିକେ।
ସଞ୍ଜୁଲତା ମହାପାତ୍ର।
ମଞ୍ଜୁଲତା?
ସଞ୍ଜୁଲତା।
ସଞ୍ଜୁଲତା।
ଆଜ୍ଞା।
କୋଉଠୁ ଆସିଛ ମା?
ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବ୍ଲକ।
କ'ଣ ଅଛି ଅନୁଭୂତି?
ଆମ ପୁଅଟା ମୋର ଛୋଟ ହେଇଥିଲା, 5 ବର୍ଷ। ହଠାତ୍ ତାର ମୁଣ୍ଡରେ ଫିଟ୍ସ ବାହାରିଲା। ଯେତେବେଳେ ମୁଁ ଡାକ୍ତର ପାଖକୁ କଟକ ନେଇକି ଗଲି, ଡାକ୍ତର କହିଲେ ଯେ ପୁଅକୁ ଯଦି ଆମେ ଭଲ ତ କରିମୁ, ଭଲ ତ କରିମୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ଭଗବାନ ଉପରେ ଭରସା ରଖ। ଯଦି ତୁମ ଭାଗ୍ୟ ସଳଖି ଥିବ, ପୁଅ ତୁମ ପାଖକୁ ଫେରିବ। ମୋ ପାଖରେ ତ ପଇସାର ଅଭାବ, ମୁଁ ଆଣିକି ଜଗନ୍ନାଥ ପାଖରେ ଗଳେଇ ଦେଲି, ପ୍ରଭୁ ମୋ ଛୁଆଟା ଯଦି ଭଲ କରି ରଖିବ, ମୁଁ ସବୁଦିନ ତୁମ ପାଖକୁ ଏମିତି ଯେତେବେଳେ ସମୟ ପାଇବି ମୁଁ ତାକୁ ନେଇକି ଆସିବି। ଡକ୍ଟର କହିଥିଲେ 3 ବର୍ଷ ମେଡ଼ିସିନ ଖାଇବ, ମୁଁ କିନ୍ତୁ ଦେଇପାରିଲିନି। ହେଲେ ପୁଅ ମୋର ସୁସ୍ଥ। ଆଉ ପ୍ରତି ମୁହୂର୍ତ୍ତରେ ଯେତେ ଅସୁବିଧା ମୋ ପରିବାରକୁ ପଡ଼ିଛି, ମୋତେ ବି ପଡ଼ିଛି, ପ୍ରଭୁ ଜଗନ୍ନାଥ ହିଁ ଆମ ସାହା ଭରସା ହୁଅନ୍ତି। ମୁଁ ଭରସା ରଖିଛି ପ୍ରଭୁ ଜଗନ୍ନାଥ, ସବୁ ଅସୁବିଧା ବେଳେ ଜଗନ୍ନାଥ ଭରସା ହେଇଛନ୍ତି, ସିଏ ବି ଭରସା ହେଇଥିବେ ସବୁଦିନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ଭରସା ରଖନ୍ତୁ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସବୁ ଅସୁବିଧାରେ ସିଏ ବି ସାହା ହେବେ। ଏତିକି ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ଆସିଛି, ମୋ ନାଁ ସୁରେନ୍ଦ୍ର ସାମଲ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଯେହେତୁ ଆମେ ସନାତନ ଧର୍ମରେ ଜନ୍ମ ନେଇଛନ୍ତି, ଆମେ ସନାତନୀ, ପ୍ରଥମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଜଗନ୍ନାଥ ଧର୍ମରେ, ଜଗନ୍ନାଥ ଧାମରେ ଜନ୍ମ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଗୋଟେ ଅନୁଭୂତି ଅଛି ନା।
ନାଁ କ'ଣ କହିଲେ? ସୁରେନ୍ଦ୍ର
ସୁରେନ୍ଦ୍ରନାଥ ସାମଲ, ଭଦ୍ରକ।
ଭଦ୍ରକ, ହଁ କୁହନ୍ତୁ।
2021 ମସିହା ଅଗଷ୍ଟ 20 ତାରିଖରେ ମୋ ଦେହ ଖରାପ ଥିଲା। ଆକ୍ଚୁଆଲି ମୋ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ମୋର ଅପରେସନ୍ ହେଲା, ଅପରେସନ୍ ମେଜର ଅପରେସନ୍ ଥିଲା। ଆଉ ଅପରେସନ୍ରେ ସେନ୍ସ ଆସିଲାନି। ସେ ଅପରେସନ୍ ଥିଏଟରରେ ଜଗନ୍ନାଥଙ୍କ ଫଟୋ ଥିଲା, ଜଗନ୍ନାଥଙ୍କ ମୂର୍ତ୍ତି ଥିଲା। ସେଠି ଡକ୍ଟରମାନେ ଜଗନ୍ନାଥଙ୍କୁ ଫାଷ୍ଟ ପୂଜା କରିକି ତାପରେ ଯାଇକି ଅପରେସନ୍ ଷ୍ଟାର୍ଟ କରନ୍ତି। ତାପରେ କ'ଣ ହେଲା ନା, ମୋର ସେନ୍ସ ନଥିଲା। ମୋ ବୋଉ ସେଠି ଜଗନ୍ନାଥଙ୍କରେ ବସି କାନ୍ଦିଲେ, କହିଲେ ମା, ଆଉ ମୋ ପୁଅର କ'ଣ ସତରେ ଏମିତି ହୋଇଯିବ? ଡକ୍ଟର କହିଲେ ଯେ ଯଦି ସେନ୍ସ ନ ଆସେ ଆମେ କିଛି କରିପାରିବୁନୁ। ସେମାନେ କହିକି ବୋଉ କତିରୁ ଗୋଟେ ସାଇନ୍ ନେଇଗଲେ। ତ ବୋଉ ଜଗନ୍ନାଥଙ୍କ ପାଖରେ ଜୁହାର ହେଇକି ମୁଣ୍ଡ ପିଟିବା ଜଷ୍ଟ 15 ମିନିଟ୍ ଖଣ୍ଡ ପରେ ମୋର ସେନ୍ସ ପଳେଇ ଆସିଲା। ଏହା ଚମତ୍କାର ନୁହେଁ ଆଉ କ'ଣ? ଏହା ହିଁ ମୋର ଗୋଟେ ଅନୁଭୂତି। ଆଉ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତ ମେମ୍ବରମାନଙ୍କୁ, ଆମର ତାଙ୍କ ଓନରମାନଙ୍କୁ, ସମସ୍ତମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଜଗନ୍ନାଥ ଚ୍ୟାନେଲର ବୃଦ୍ଧମାନେ ଯେଉଁମାନେ କି ପ୍ରଭୁଙ୍କ ପାଖକୁ ଆସିପାରୁନାହାନ୍ତି, ଟିଭି ମାଧ୍ୟମରେ ଦେଖିକି ବହୁତ ସୁଖ ଅନୁଭବ କରୁଛନ୍ତି। ମୋ ଘରରେ ବି ସମସ୍ତେ ଜଗନ୍ନାଥ ଚ୍ୟାନେଲରେ ସକାଳେ ସନ୍ଧ୍ୟାରେ ଦେଖନ୍ତି, ଦର୍ଶନ କରନ୍ତି, ନେତ ଚେଞ୍ଜ ଏସବୁ କରନ୍ତି, ଦର୍ଶନ କରନ୍ତି। ଯେହେତୁ ମୋ ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ପ୍ରଭୁ, ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସେ। ଜଗନ୍ନାଥଙ୍କୁ ମୁଁ ବାହାରୁ ଆସିଲେ ଜଗନ୍ନାଥଙ୍କୁ ଦେଖା କରିକି ହିଁ ବାହାରକୁ ଯାଏ।
ବାହାରୁ ଆସିଲେ କୋଉଠୁ, କୋଉଠି ରୁହନ୍ତି?
ମୁଁ ଆକ୍ଚୁଆଲି ଚେନ୍ନାଇରେ ଜବ୍ କରୁଛି। ମୁଁ ଯେବେ ବି ଆସେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ଜବ୍କୁ ଯାଏ। ୱିଦାଉଟ୍ ଦର୍ଶନରେ ମୁଁ ଜବ୍କୁ ଯାଇପାରେନି, ମୋତେ ଭଲ ଲାଗେନି। ଜଗନ୍ନାଥର ଜଗା ଦର୍ଶନ ନହେଲେ କିଛି ନାହିଁ, ଶାନ୍ତି ନାହିଁ ଦୁନିଆରେ। ଶାନ୍ତି ତ ତାହାରି ପାଖରେ, ଦୁଃଖ ସୁଖ ସବୁ ତ ସିଏ। କାହାକୁ ଦୁଃଖ ଜଣେଇବୁ? ସେ ଦୁନିଆରେ ଗୋଟିଏ ଦୁଃଖ ସୁଖ ତାକୁ ଜଣେଇଲେ ସବୁ ପାର କରିଦେବ, ସେ ସବୁ ପାରି କରିଦେବ।
କେତେ ଦିନ ହେଲାଣି ଚେନ୍ନାଇରେ ଜବ୍?
ଚେନ୍ନାଇରେ 8 ବର୍ଷ ହେଇଗଲାଣି।
8 ବର୍ଷ। କେବେ କେବେ ଘରକୁ ଆସ?
ମୁଁ ଆଜ୍ଞା ବର୍ଷରେ ଥରେ ଦୁଇଥର ଆସେ, ଥରେ ଦୁଇଥର ବର୍ଷରେ ଆସେ। ଯେବେ ବି ଆସେ ମୁଁ ଜଗାକୁ ଦର୍ଶନ କରେ। ଏଥର ବି ମାଆଙ୍କୁ ନେଇକି ଆସିବାର ଥିଲା, ଯେହେତୁ ମାଆଙ୍କ ଦେହ ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଶୀତରେ ଆସିପାରିଲେନି। ମୁଁ ଭଗବାନଙ୍କୁ ଦୟା କରୁଛି ଯେ ପ୍ରଭୁ, ମୋ ମାଆଙ୍କ ଦେହ ଭଲ ରଖ, ମୋ ଘରର ସମସ୍ତ ପ୍ରତ୍ୟେକ ମେମ୍ବରଙ୍କ ଘର ସମସ୍ତଙ୍କ ଦେହ ଭଲ ରଖ, ଆଉ ମୋ ମାଆଙ୍କୁ ଏମିତି ଭଲ ରଖ ଯେ ଯେମିତି ସେ ଆସିକି ଜଗାକୁ ଦର୍ଶନ କରିକି ଯିବେ, ଜଗାଙ୍କର ଦର୍ଶନ କରିକି ଯିବେ। ମୋ ମାଆଙ୍କୁ ଟିକେ ଦେହ ଭଲ ରଖ ପ୍ରଭୁ। ସେ ବହୁତ ଇଚ୍ଛା ତାଙ୍କର ଯେ ଜଗାକୁ ଦର୍ଶନ କରିବେ, ପ୍ରତ୍ୟେକ ଥର ଦର୍ଶନ କରନ୍ତି। ବର୍ତ୍ତମାନ ତାଙ୍କ ଦେହଟା ଖରାପ ହେଇଗଲା।
ବୟସ କେତେ?
ବୟସ ଆଜ୍ଞା 60 ହେଇଗଲାଣି।
ମୋ ବେଶୀ ହେଇନି, ଏବେ ଟିକେ ଖରାପ ଅଛି, ପୁଣି ସୁସ୍ଥ ହେଇଯିବେ, ଆସିବେ ଦର୍ଶନ କରିବେ ଆଉ କ'ଣ।
ଦର୍ଶନ ଅଛି। ମୁଁ ତାଙ୍କୁ ମେଡ଼ିକାଲ ଯିବା ପାଇଁ କହିଲି, ଚେକଅପ୍ କରିବା ପାଇଁ। ଆମର କିମ୍ସରେ ଚେକଅପ୍ କଲୁ। ସେ କହିଲେ ନାଇଁ, ମୁଁ ଚେକଅପ୍ କରିବିନି, କିଛି କରିବିନି। ଆମ ଗାଁରେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ନାରାୟଣ ଚଣ୍ଡୀ, ତାଙ୍କରି ପାଖରେ ଯାଇକି ମୋ ବୋଉ କହୁଛନ୍ତି ତାଙ୍କରି ପାଖକୁ ଯିବି ହେଲେ, ଜଗା ପାଖକୁ ଯିବି ହେଲେ ମେଡ଼ିକାଲ ଯିବିନି। ମୁଁ ମେଡ଼ିକାଲ କ'ଣ ଦେଖିନାହିଁ ପିଲାଟି ଦିନରୁ, ମୁଁ ମେଡ଼ିକାଲ କ'ଣ ପାଇଁ ଯିବି? ମୁଁ ଯିବିନି, ଯାହା ହବ ସେ ଜଗା ପାଖରେ ହିଁ ହବ ଆଜ୍ଞା।
ନାଇଁ, କିନ୍ତୁ ଯାହା ହେଲେ ବି ବୁଝେଇବାକୁ ପଡ଼ିବ। ଆମର ଦେହ ମୁଣ୍ଡ ଅସୁସ୍ଥ ରହିଲେ ଆମେ ପ୍ରାଥମିକ ଚିକିତ୍ସାଳୟକୁ ଆଗ ଯାଇକି ନିଜକୁ ଚିକିତ୍ସା କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁଙ୍କୁ ନ ଡାକ, ମହାପ୍ରଭୁ ପୁରା ନିଜେ ଆୟୁର୍ବେଦିକ ଖାଉଛନ୍ତି, 15 ଦିନ ବେମାର ପଡ଼ୁଛନ୍ତି, ଜଡ଼ିବୁଟି ହେଉଛନ୍ତି,
ମହାପ୍ରଭୁ ତ ହେଲେ ଜଗତର ସବୁଠାରୁ ବଡ଼ ଡକ୍ଟର,
କିନ୍ତୁ ସିଏ ବି ରୋଗରେ ପଡ଼ୁଛନ୍ତି,
ସିଏ ବି ରୋଗରେ ପଡୁଛନ୍ତି।
ଆଉ ସିଏ ବି ପଥି ପାଚନ ଖାଉଛନ୍ତି, ଆୟୁର୍ବେଦିକ ଔଷଧ ଖାଉଛନ୍ତି, ମୋଦକ ଦିଆହେଉଛି, ଆଉ ଆମେ କ'ଣ ଯିବାନି କହୁଛ?
ଆଜ୍ଞା ଆଜ୍ଞା ଆଜ୍ଞା
ଫରକ ଏତିକି, ତାଙ୍କ ଘର ବୈଦ୍ୟ ଆସୁଛନ୍ତି ବନେଇକିରି, ଆମର ଆମେ ଟିକେ ବୈଦ୍ୟ ପାଖକୁ ଯିବା, ଏହା ହେଉଛି କଥା। ଆଉ ରୋଗ ଯେତେବେଳେ ଅତି କ୍ରୋନିକ୍ ହେଇଯାଏ ଅସାଧ୍ୟ, ସେତେବେଳେ ଡାକ୍ତର ଧରି ନିଅନ୍ତୁ ଆସନ୍ତି ବା ଯାହା ହୁଏ। କିନ୍ତୁ ଆମର ଯଦି ଆମେ କାମ କରୁଛେ, ଚଲୁଛେ ବୁଲୁଛେ, ଆମେ କାହିଁକି ନିଜ ଦେହଟାକୁ ନିଶ୍ଚିତ ଭାବରେ ଟିକେ ଡକ୍ଟରଙ୍କୁ ନ ଦେଖେଇବା? ହେଲା କି? ତାଙ୍କୁ ବୁଝାନ୍ତୁ, ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ବାବା ମହାପ୍ରଭୁ ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ହାତ ତଳକୁ କଲେ।
ମହାଦେବ ମିଶ୍ର। ମୋର ପୈତୃକ ଘର ବଳଙ୍ଗା ଆଉ ସ୍ୱଅର୍ଜିତ ଘର ବାଲିସାହି ପୁରୀ। ଆଉ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି 16 ବର୍ଷ ହେଲା ରିଟାୟାର ନେଇଛି। 16 ବର୍ଷ ହେଇଗଲାଣି।
ପୈତୃକ ଘର ବଳଙ୍ଗା, କୋଉ ଜାଗା?
ବଳଙ୍ଗା ଆଜ୍ଞା।
ବଳଙ୍ଗା, ବଳଙ୍ଗା ଯେ ବଳଙ୍ଗାର କୋଉ ଜାଗାଟା, କୋଉ ସାହି?
ନା, ଶ୍ରୀ ତରବୋଇ ଶାସନ ଶ୍ରୀ ଲକ୍ଷ୍ମୀ ନୃସିଂହପୁର, ଲକ୍ଷ୍ମୀ ନୃସିଂହ ଦେବଙ୍କ ପୀଠ।
କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ ଉପରେ ଅନୁଭୂତି କହିବାକୁ ଗଲାବେଳେ ଆଉ ପ୍ରଥମେ ଆମମାନଙ୍କୁ ଆଗ ଡର ଲାଗୁଛି। ମୁଁ ମୋର ନାତୁଣୀକି କହିଦେଇ ଆସିଛି ଆଜି ସକାଳେ ଯେ ମୁଁ ଯିବି ଆଜି ଅନୁଭୂତି କହିବି, ତୁ ବସିକି ଟିଭି ଆଗରେ ଟିକେ ଦେଖିବୁ। କହିଲି, ସେ ବର୍ତ୍ତମାନ ବସିକିରି ଦେଖୁଥିବ। ଘଟଣା ହେଉଛି କ'ଣ,
ବର୍ତ୍ତମାନ କୋଉଠି ଥିବେ ସେ?
ବର୍ତ୍ତମାନ ସେ ଭୁବନେଶ୍ୱରରେ ଅଛି। ମୋ ନାତୁଣୀ, 6 ବର୍ଷର ନାତୁଣୀ ଆର୍ଯ୍ୟା, ସେ ବସିକି ବର୍ତ୍ତମାନ ଦେଖୁଥିବ ମୋତେ। ଘଟଣା ହେଉଛି ଆଜ୍ଞା, ଦିନେ ଏମିତି ଦିନ ଥିଲା ଯେତେବେଳେ ମୁଁ ଗୋଟିଏ ଟଙ୍କା ପାଇଁ ବ୍ୟସ୍ତ ହେଉଥିଲି। ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ପାଖେ କୋଟିଏ ଟଙ୍କା ଅଛି। ଏସବୁ ତାଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ସେସବୁ ନିୟନ୍ତ୍ରଣ କରୁଛନ୍ତି, ଆଉ କିଛି କଥା ନାହିଁ ଏଥିରେ। ଆଉ ମୋ ପାଇଁ ଆମେ ସବୁବେଳେ ଆପଣ ବି କହନ୍ତି, ସମସ୍ତେ କହନ୍ତି, ପ୍ରତ୍ୟେକ ପୁରୁଷର ଅଗ୍ରଗତିରେ ଜଣେ ନାରୀର ପ୍ରଚ୍ଛନ୍ନ ହାତ ନିଶ୍ଚିତ ଥାଏ। ତେଣୁ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇ ଯେଉଁ ଅଭଡ଼ା ବୁହା ହୁଏ, ଯେଉଁଠି ଅନନ୍ତ ଶୟନ କରିଛନ୍ତି ବଡ଼ ବିରାଟ ମୂର୍ତ୍ତି, ତାଙ୍କରି ତଳେ ମୋର ଶ୍ୱଶୁର ତାଙ୍କ ଝିଅକୁ ଘିନିକିରି ଆସିଥିଲେ, ମୋ ବୋଉ ମୋତେ ଘିନିକିରି ଆସିଥିଲେ। ସେଠି ଗୋଟେ ଦେଖା ଚାହାଁ ହେଇଥିଲା। ମୁଁ 50 ବର୍ଷ ତଳ କଥା କହୁଛି। ଏବଂ ସେଠି ମହାପ୍ରସାଦ ଗ୍ରହଣ କରିକିରି ମୋ ବୋଉ କହିଥିଲେ ମୋ ଶ୍ୱଶୁରଙ୍କୁ, ସମୁଦି ଇଏ ମୋ ବୋହୂ ଆପଣଙ୍କ ପାଖରେ ରହିଲା, ମୁଁ ସମୟ ଦେଖିକିରି ଠିକ୍ ତାରିଖ ଏସବୁ ଦେଖିକିରି ୟାକୁ ମୋ ଘରକୁ ନେବି। ସେ ମଧ୍ୟ ସେଥିରେ ସ୍ୱୀକୃତି ଦେଇଥିଲେ। ତାର କିଛି ଦିନ ପରେ ଆମର ବିବାହଘର ହେଇଥିଲା। ବର୍ତ୍ତମାନ କହିବା କଥା ହେଲା ଯେ ଯଦି ଏଇଟା ଜନ୍ମ ଜନ୍ମାନ୍ତର ଧରି ଈଶ୍ୱରଙ୍କ ସୃଷ୍ଟି ବୋଲି କୁହାଯାଏ, ସେ ଯାହାକୁ ରଖିଥାନ୍ତି ତା ପାଇଁ ସେ ହିଁ ତାକୁ ଗ୍ରହଣ କରେ। ହୁଏତ ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିଲା ଏମିତି ସ୍ତ୍ରୀଟିଏ ପାଇଁ। ଆଜି ଶେଷ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ, ଭଲ ମନ୍ଦରେ ସେ ହିଁ ମୋତେ ସହାୟ କରି ଆସିଛନ୍ତି। ମୁଁ ଏଇଠି ପାଠ ପଢ଼ୁଥିଲି କଲେଜରେ। ଗୋଟିଏ ବର୍ଷ ପାଠ ପଢ଼ିଲା ପରେ ମୋର ଗୁରୁ ଶ୍ରୀଯୁକ୍ତ ଜୟମାଧବ ଦାସ ମୋତେ କହିଲେ, ଆରେ ତୁ ଚାକିରି କରିବୁ? ମୁଁ କହିଲି, ଆଜ୍ଞା କି ପାଠ ମୁଁ ପଢ଼ିଛି? ନା, ତୁ ନନାକୁ ପଚାରିବୁ, ବାପାଙ୍କୁ ପଚାରିବୁ, ଯଦି ସେ ରାଜି ହେବେ ଟିକେ ମୋତେ ଦେଖାହେବ। ମୁଁ ଆଜ୍ଞା ତାଙ୍କ ସାଙ୍ଗେ ଦେଖା ହେଲି, ନନାଙ୍କଠୁ ବୁଝିକି ଯାଇକରି, ଏବଂ ସେ ମୋତେ ଚାକିରି ଦେଇଦେଲେ। ମୁଁ ସେଦିନଠୁ ଚାକିରି କରିଛି। ମୋର ବାହାଘର ଏବଂ ଚାକିରି ଏକ ସମୟରେ ହେଇଥିଲା। ଇଏ ଜଗନ୍ନାଥଙ୍କର ଆଶୀର୍ବାଦ। ତାପରେ କଥା ହେଲା, ନିକଟ କଥା କହିଦେଉଛି, ମୁଁ ଏ ଗଲା 25 ମସିହାର ମେ 21 ତାରିଖରେ ଓପନ୍ ହାର୍ଟ ସର୍ଜରୀ ହେଇଛି। ଡକ୍ଟର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, ଡକ୍ଟର ମନୋରଞ୍ଜନ ମିଶ୍ର ମୋ ଟ୍ରିଟମେଣ୍ଟ ଆରମ୍ଭ କଲେ ଏବଂ କଳିଙ୍ଗ ହସ୍ପିଟାଲରେ ଡକ୍ଟର ରଘୁନାଥ ମହାପାତ୍ର ମେଜର ସ୍ପେଶାଲିଷ୍ଟ, ସେ ମୋର ହାର୍ଟ ଅପରେସନ୍ କରିଛନ୍ତି। ସେତେବେଳେ ମୁଁ ଯେତେବେଳେ ତା ଭିତରକୁ ପ୍ରବେଶ କଲି, ଓଟି ଭିତରକୁ, ମୁଁ ଡାକିକିରି ଯାଇଥିଲି, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ କଥା କହି ମୁଁ ଶୋଇଛି, ମୋତେ ନେଲେ ଭିତରକୁ ଏବଂ ସେଇଠୁ ମୁଁ ହସି ହସି ଯାଇଛି। ଶ୍ରୀରାମ ଜୟରାମ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟରାମ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ। ମୁଁ ହନୁମାନଙ୍କୁ ବହୁତ ଭକ୍ତି କରେ, ଆଶା କରେ, କାରଣ ଆମର ଦକ୍ଷିଣ ଦ୍ୱାରରେ ପ୍ରଭୁ ଅଛନ୍ତି। ମୁଁ ତାଙ୍କୁ ହିଁ ଦର୍ଶନ କରେ ପ୍ରଥମେ। କଲେଜକୁ ଗଲାବେଳେ ତାଙ୍କରି ବାଟ ଦେଇ ମୁଣ୍ଡିଆ ମାରିକି ଆଗ ଯାଏ ଏବଂ ଏଇଠି ପତିତପାବନଙ୍କୁ ଦର୍ଶନ କରିକି ଯାଏ। ତେବେ ମୁଁ ଗଲି ଓଟି ଭିତରକୁ, ମୋର ସ୍ତ୍ରୀ ଆମ ଘରେ ଥିବା ଜଗନ୍ନାଥ ମନ୍ଦିର ମୂର୍ତ୍ତି ପାଖରେ ଅଖଣ୍ଡ ଦୀପ ଲଗେଇକିରି କାନ୍ଦି କାନ୍ଦିକିରି ସେଦିନ କଟେଇଛନ୍ତି। ଏବଂ ମୋର ବନ୍ଧୁବାନ୍ଧବ, ମୋର ଶଳା, ମୋର ସଢ଼ୁ, ମୋର ପୁତୁରା, ମୋର ବନ୍ଧୁବାନ୍ଧବମାନେ ଅସଂଖ୍ୟ ଯାଇକି ସେଠି ପହଞ୍ଚି ଯାଇଛନ୍ତି। କାରଣ ମୋର ଅବସ୍ଥା 74 ବର୍ଷ ପୁରିଗଲା। ଏ ଅବସ୍ଥାରେ ଗୋଟେ ମେଜର ହାର୍ଟ ଅପରେସନ୍ ହେବ, ଓପନ୍ ହାର୍ଟ ସର୍ଜରୀ। କେହି ଆଶା କରିନଥିଲେ ଯେ ମୁଁ ଆଉ ଓଟି ଭିତରୁ ସୁସ୍ଥ ହେଇକିରି ବାହାରିବି। କିନ୍ତୁ ଆଜି ମୋତେ ଦେଖୁଛନ୍ତି ଆପଣ, ମୋତେ ଡକ୍ଟର କହିଥିଲେ ମୁଁ ଆପଣଙ୍କୁ 10 ବର୍ଷ ତଳକୁ ନେଇଯିବି, ଅପରେସନ୍ କଲେ 10 ବର୍ଷ ତଳକୁ ନେଇଯିବି ଆପଣଙ୍କୁ। ଆପଣ ସେମିତି ଗାଡ଼ି ଧରି ଯେମିତି ଯିବା ଆସିବା କରୁଥିଲେ, ଯେମିତି ପରିଶ୍ରମ କରୁଥିଲେ, ଯେମିତି ଠିଆ ହେଇ 8 8 ପିରିୟଡ଼ ପିଲାଙ୍କୁ ପାଠ ପଢ଼େଇ ପାରୁଥିଲେ, ଠିକ୍ ସେଇ ଅବସ୍ଥା ମୁଁ ଆପଣଙ୍କୁ କରିଦେବି, କିନ୍ତୁ ଆପଣ ଟିକେ ମୋ ନିୟମ ମାନିବେ। ଆଜି ମୁଁ ସେ ନିୟମ ମାନିଛି ଏବଂ ଏଇ ଅବସ୍ଥାରେ ଅଛି। ଆଜି 100 କିଲୋମିଟର ମୁଁ ମୋର ଜୁପିଟର ଗାଡ଼ିରେ 100 କିଲୋମିଟର ମୁଁ ନିରାକାରପୁର ଦେଇକିରି ବୁଲିକିରି ଆସି ପହଞ୍ଚିଛି ଏଠି। କିଛି ଅସୁବିଧା ନାହିଁ, ମୁଁ ପୁରା ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ଆମର 5ଟା ବେଳୁ ମୋ ସ୍ତ୍ରୀ ଆଗ ମୋତେ ଉଠେଇଦେବେ, ତମେ ଶୀଘ୍ର ଲଗେଇ ଦିଅ, କେଉଁ ପର୍ଯ୍ୟନ୍ତ ଗଲେଣି। ଆଗେ ତ ଟିକେ ମାର୍ଗଶିର ମାସରେ ଆପଣ ଚଞ୍ଚଳ କାର୍ଯ୍ୟକ୍ରମ ହେଇଯାଉଥିଲେ, ମୁଁ ଉଠେଇଲା ବେଳକୁ କେତେବେଳେ ମଙ୍ଗଳ ଆଳତି ସରିଯାଇଛନ୍ତି। କିନ୍ତୁ ଏବେ ଆନନ୍ଦରେ ଆମେ ଦେଖିପାରୁଛୁ, କାରଣ ମୁଁ 5:30 ପରେ ଉଠୁଛି, ତ ଜଗନ୍ନାଥଙ୍କର ମଙ୍ଗଳ ଆଳତି ସେଇ ସମୟରେ ହିଁ ହେଉଛି। ଆଉ ମୋ ସ୍ତ୍ରୀ, ମୋ ନାତୁଣୀ, ଆମେ ସମସ୍ତେ ବସିଯାଉଛୁ। ସେତିକି ବେଳେ ଟିକେ ନାଲି ଚାହା ଖିଆ ହେଉଛି, ଟିକେ ଖୁସି ଗପ ହେଉଛି ଏବଂ ଜଗନ୍ନାଥଙ୍କର ମଙ୍ଗଳ ଆଳତି ସବୁ ଜିନିଷ ଦେଖା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବା ନାଇଁ କହିଲେ।
ରଘୁନାଥ ପ୍ରଧାନ, ମୋ ଗ୍ରାମ ମୂଳବସନ୍ତ, କରମଳା, ଏଇ ପୁରୀ ଜିଲ୍ଲାରେ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଏବେ ମଧ୍ୟ ଗୋଟେ ଛୋଟ ଚାକିରିଟେ ମଧ୍ୟ କରିଛି। ମୁଁ ଆଜି ଏ ବର୍ଷର ପ୍ରଥମ ମୋର ମନ୍ଦିର ଆସିବା। ମୁଁ ଜଣେ ସାଙ୍ଗ ସହିତ ଆସିଥିଲି, ମୋର ମାନେ ଗାଡ଼ି ଚାବିଟା ଏଇ ମନ୍ଦିର ଭିତରେ ହଜିଗଲା। ମୁଁ ବହୁତ ଖୋଜିଲା ପରେ ଜଣେ କାଳିଆ ଭାଇନାଙ୍କ ପାଖରେ ଗାଡ଼ି ଚାବିଟା ପାଇଲି, ବହୁତ ଖୁସି ହେଲି। ମହାପ୍ରଭୁଙ୍କ ଦୟାରୁ ଏ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଏହିପରି ସମସ୍ତ ଭକ୍ତମାନଙ୍କୁ ଖୁସିରେ ରଖନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ସବୁବେଳେ। ମହାପ୍ରଭୁଙ୍କ ନାମ ଆପଣମାନେ ଆଧ୍ୟାତ୍ମିକ ଚେତନାରେ ଭଗବାନଙ୍କ ନାମ ନେଇ ନିଜର କର୍ମ ଓ ସାଧନା ଜାରି ରଖନ୍ତୁ। ଫଳରେ ଆପଣ ନିଶ୍ଚିନ୍ତ ଜଣେ ଜଣେ ସୁମଣିଷ ବା ଭଲ ମଣିଷ ହୋଇ ଏ ସମାଜରେ ଏକ ପରିବର୍ତ୍ତନଶୀଳ ସମାଜ ସୃଷ୍ଟି ହେବ ମହାପ୍ରଭୁଙ୍କ ଦରବାରରେ। ଏତିକି କହି ମୋର ମୁଁ ଜୟ ଜଗନ୍ନାଥ କହି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବଳଭଦ୍ର ସୁଭଦ୍ରା ମା, ଜୟ ଜୟ ନୀଳଚକ୍ର ପତିତପାବନ ବୃନ୍ଦାବନ ବିହାରୀ ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ନୃତ୍ୟ କରେ। ମୁଁ ମଧ୍ୟ PG MPhil pass କରିଛି। ଏବେ ମଧ୍ୟ ଦୂରଦର୍ଶନରେ ମୁଁ ଅଡ଼ିସନ୍ ଦେଇଥିଲି।
ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ କ'ଣ?
ଜୟ ଜଗନ୍ନାଥ ଟିଭି ସହିତ ମୁଁ ସକାଳ ହେଲେ ଦେଖେ, ସନ୍ଧ୍ୟାବେଳେ ଦେଖେ, ରାତିରେ ମଧ୍ୟ ଦେଖେ। ଆମେ ବାପା ବୋଉ ସମସ୍ତେ ବସିକି ଆମେ ଦେଖୁ। ପ୍ରଥମେ ଆମର ଦେଖୁ ଦେଖୁ ଆଗେ ସକାଳୁ ଆରମ୍ଭ ମାନେ ଜୟ ଜଗନ୍ନାଥ ଟିଭିଟେ ଖୋଲା ହେବ, ନମିତା ମ୍ୟାମଙ୍କ ଗୀତ ଆମେ ଶୁଣିବୁ, ଜଗନ୍ନାଥଙ୍କ ଆଳତି ଦେଖିବୁ, ଧୂପ ଆଳତି ଦେଖିବୁ, ସକାଳ ଧୂପ, ସନ୍ଧ୍ୟା ଧୂପ ସବୁ ଦେଖିକି ଆମେ ତାପରେ ଯେକୌଣସି ଅନ୍ୟ କଥା ଆଲୋଚନା କରୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି କ'ଣ ରହିଛି ଅନୁଭୂତି ମାଙ୍କଠୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ହେମଲତା ଗଣ୍ଡ, ବାଲେଶ୍ୱର। ହେମଲତା ଗଣ୍ଡ।
ହେମଲତା, ବଢ଼ିଆ ନାଁଟି। ହଁ, କୋଉଠୁ?
ବାଲେଶ୍ୱରରୁ ଆସିଥିଲୁ, କାଲି ଆସିକି ପହଞ୍ଚିଲୁ। ଆଉ କାଲି ଆମେ ଆସିକି ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି, ଆଉ ଦର୍ଶନ ଆମେ ପାଇଲୁନି। ମନ ବହୁତ ଖରାପ, ବହୁତ ଦୁଃଖ। ଫେର ଆଜି ଆସିକି ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ତାଙ୍କ କଥା କିଏ କହିପାରିବ, ବର୍ଣ୍ଣନା କରିପାରିବ? ଆଖିରୁ ଧାର ଧାର ଲୁହ ଗଡ଼ିଯିବ, ଏତେ ଭଲ ଲାଗେ। ସବୁବେଳେ ସେ ଆମ ସାଙ୍ଗରେ ଅଛନ୍ତି।
କେମିତି ଜାଣିଲ ତମ ସାଙ୍ଗରେ ଅଛନ୍ତି?
ମୁଁ ଯେତେବେଳେ ଖୋଜେ ସେତେବେଳେ ପାଏ।
ସେ ଶକ୍ତି ଦିଅନ୍ତି, ସାହସ ଦିଅନ୍ତି।
କ'ଣ କେମିତି ଶକ୍ତି, କେତେବେଳେ ଶକ୍ତି ଦେଲେ, କ'ଣ ହେଲା କହିଲ ଟିକେ?
ଯେତେବେଳେ ଅସୁବିଧା ସୁବିଧା ପଡ଼ି।
କ'ଣ ଅସୁବିଧା ସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ଏଇ ଆମ ଜୋଇଁଙ୍କର ସାଇଟିକା ହେଇଥିଲା, ଜମା ଭଲ ହଉଥିଲାନି ଔଷଧ ପତ୍ର ଖାଇକି।
ଆଚ୍ଛା,
ଏଇ 22 ପାସରେ ଗଡ଼ିବାରୁ ତାଙ୍କ ରୋଗ ସେଇଦିନ କତରୁ ଯାଇଛି। ଆଉ ଇଏ ଆଉ କିଛି କହିବାର ନାହିଁ ଆଉ। ହଁ,
କୁହ କୁହ।
ଆମ ଜୋଇଁଙ୍କର ସାଇଟିକା ହେଇଥିଲା, ସିଏ ଆସିକି ଆମେ ତାକୁ ନେଇକି ଆସିଲୁ, ଗୋଟେ ଭଲ ଉଠୁଥିଲାନି ଡାକ୍ତର ପାଖରେ, ଏଇଠିକି ନେଇକି ଆସିଲାର 22 ପାହାଚରେ ଗଡ଼ିବାରେ ଭଲ ହେଇଗଲା। ସେଇଠୁ ଆମର ଜାଣିଲି ଅସୁବିଧା ସୁବିଧାରେ ସେଇ ସବୁବେଳେ ସାହା ଭରସା ଆଶା ସବୁ କିଛି ଆମର। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ବେଳେ ବେଳେ ଦେଖେ।
କାଇଁ, ଆଉ କ'ଣ କର କି?
ନା, ସେଇ ଘରେ ଆମ ଗୋଟେ ପିଲା ଶୁଏ ତ, ଆଉ ସନ୍ଧ୍ୟାବେଳେ ଦେଖେ।
ହଁ, ପିଲାକୁ ତ ଲୋରି ଶୁଣେଇଲା ଭଳିଆ ଲାଗିବ। ଜୟ ଜଗନ୍ନାଥ ଟିଭି ଚଳ। ଆଉ ବଡ଼ ପିଲା ତ ଆହୁରି ବଢ଼ିଆ ହବ।
ଆଉ ସିଏ ସନ୍ଧ୍ୟାବେଳେ
ଆଉ ବଡ଼ ପିଲା
ଏଇ 4ଟା ବେଳେ ଆରମ୍ଭ ହୁଏ ନେତବନ୍ଧା।
ହଁ, ତମ ବଡ଼ ପିଲା କ'ଣ ଜୟ ଜଗନ୍ନାଥ ଟିଭି ଦେଖୁନି?
ଆଜିକାଲିକା ପିଲା ବଡ଼ ହେଲେ।
ତମେ ଆଜିକାଲିକା ହେଇଥିବ, ସିଏ ମାନେ ଦେଖୁଛନ୍ତି, ତମେ ଦେଖୁନ। ଏ ଭାବଧାରା ତମର ସେୟା ଅଛି। ଆଉ ମୁଁ ଆଉ ନା ନା କ'ଣ ମତେ କହୁଛ ତମେ କଥା ମୋଟେ ନୁହଁ। ତମେ କାହିଁ କହିଲ ଯେ ତାକୁ କେବେ କହିଛ ଜୟ ଜଗନ୍ନାଥ ଟିଭି? କେବେ କହିଥିଲ କହିଲ?
ହଁ, ଆଉ କିଛି କହିମି, ଆଉ କହିବାର କିଛି ଭଲ ନାହିଁ।
ସିଏ ନିଜେ ପଢିବ କାହିଁ ବ୍ୟସ୍ତ ହଉଛ?
ସବୁ ହଁ, ସେଇ ତ ସବୁ ଆମର ସବୁ କିଛି ଆଉ।
ହଁ, ନା ତମେ କେବେ କହିଛ ଯେ ନାଇଁ ପୁଅରେ ଜୟ ଜଗନ୍ନାଥ ଟିଭି ଟିକେ ଦେଖେ?
ହଁ, କହିଛି।
କୋଉ ଦିନ କହିଛ?
କୋଉଦିନ ଆଉ
ହଁ, ନା ମୋଟେ କହିନ। ଖାଲି ମୁଁ ମୋଟେ ନୁହଁ, ମୁଁ ପଚାରୁଛି।
ଆମର ଛୁଆମାନେ ବି ସବୁ ଭକ୍ତ।
ଭକ୍ତ ତ ଆଉ କହୁଛ ପୁଅ ସହିତ ଟିଭି ଚାଲେନି।
ପୁଅ ନାତି।
ତ ପୁଅ ତ ଭକ୍ତ ନାହିଁ, ଝିଅ ନାତି ଭକ୍ତ ହେଇଗଲା।
ଝିଅର ଝିଅ ପରା।
ଓ ଝିଅର ଭକ୍ତ। ସମୁଦି ଘରକୁ ଭାରି ଭଲ ପାଉଛନ୍ତି ଆଉ। ସମୁଦିଣୀ ସମୁଦି ସମୁଦିଣୀ ଭଲ ପଡୁଛି।
ହଁ, ଆମ ଝିଅ, ମୋର ପୁଅ ନାହାନ୍ତି, ଖାଲି ଝିଅ।
କେତେଟା ଝିଅ?
ତିନିଟା।
ତିନିଟା ଝିଅଟି ଆଉ ତିନି ପୁଅ। ତାହେଲେ ତିନି ଜୋଇଁ ପାଇନ, ତିନି ପୁଅ। ହଁ, ତିନି ପୁଅ ନୁହଁ ଆଉ ତାହେଲେ ଆଉ ଗଲା।
ହଁ, ସବୁ। ଆଉ କିଛି କହିମି?
ଆଉ କିସ କହିବ? ବେଶୀ କୋଉ ସମୁଦୁଣୀ ସାଙ୍ଗେ ଭଲ ପଡେ?
ମୋର ସମକ ସାଥିରେ ପଡ଼େ।
ସମୁଦ୍ର ସାଙ୍ଗରେ। ହଁ, ହଉ, ମହାପ୍ରଭୁ କରନ୍ତୁ ଏମିତି ପଢୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ନା କହିଲେ ସାର୍?
ନା ଆଉ ଯୁଧିଷ୍ଠିର ସାହୁ ଆଜ୍ଞା।
ନା
ଯୁଧିଷ୍ଠିର ସାହୁ, ଭୁବନେଶ୍ୱର ସତ୍ୟନଗର।
ଆଜ୍ଞା। ଯୁଧିଷ୍ଠିର ସାହୁ, ଧର୍ମରାଜ ନାଇଁ କି? କାଇଁ ଆପଣଙ୍କ ପାଞ୍ଚ ଭାଇ ଦେଇଛନ୍ତି ନା ଧର୍ମରାଜଙ୍କ କଥା ମନେ ପଡ଼ିବା ପାଇଁ ଯୁଧିଷ୍ଠିର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି କ'ଣ, ଗୋଟେ ଗରିବ ଲୋକର ହେଉଛି ଝିଅଟି ବାହା କରିବା ବହୁତ ହେଉଛି ଇଏ। ଆଉ ଝିଅଟି ଯେତେବେଳେ ବାହାଘର ପାଇଁ ଠିକ୍ ହେଇଗଲା, ପାଖରେ ପଇସା ପତ୍ର ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ।
ବଡ଼ ପାଟିରେ ଟିକେ, ବଡ଼ ପାଟିରେ, ବଡ଼ ପାଟିରେ ଶୁଭିବନି।
ସେ କ'ଣ କରିବି, ଭଗବାନଙ୍କୁ ଡାକି, ଜଗନ୍ନାଥ ତମେ ନିର୍ବନ୍ଧ ହେଇଗଲା ପୁଅ ଝିଅଟିର, ମୋର ବାହାଘର କେମିତି କରିବି? ଏଇଟା ହେଲା ମୋର ବଡ଼ ଇଏ ଥିଲା। ପ୍ରଭୁଙ୍କୁ ରାତିରେ ନିଦ ଲାଗେନି, ଏମିତି ବିବାହର କୁଆଡ଼ୁ କୁଆଡ଼ୁ ଭଗବାନ ଯୋଗାଡ଼ କରିଦେଲେ। ଭଗବାନଙ୍କର ସେଇ ଏତେ ମୁଁ ଆଉ ଭୁଲି ପାରିବିନି, ସେଇ ବହୁତ ବଡ଼ ଅନୁଭୂତି ହେଲା ମୋର ସେଇଟା ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଝାଲମୁଢ଼ି ବେପାର କରେ, ଝାଲମୁଢ଼ି ବେପାର କରେ
ଟିକେ ବଡ଼ ପାଟିରେ କହୁନାହାନ୍ତି। ହଁ, ବଢ଼ିଆ ଆଉ। ହଁ, ଝାଲମୁଢ଼ି ମାନେ ଶୀତ ଦିନକୁ ତ ବଢ଼ିଆ ହଉଥିବ।
ଆଜ୍ଞା।
ହଁ, କାରବାର ଠିକ ଚାଲିଛି ଟି?
ହଁ ଆଜ୍ଞା।
କୋଉଠି କର ବେପାର?
ସିନେମା ହଲ୍ ପାଖରେ, ଶ୍ରିୟା ସ୍ୱାତି ସ୍ତୁତି ସିନେମା।
ଶ୍ରିୟା ପାଖରେ। ଶ୍ରିୟା, ସ୍ୱାତି, ସ୍ତୁତି ତିନିଟା ହଲକୁ କଣ୍ଟ୍ରୋଲ କରୁଛ।
ଆଜ୍ଞା।
ଆଉ କିଏ ସେଠି? ଆଉ କିଏ ରେଟ୍ ପଚାରିବେନି, ଯାହା ଫିକ୍ସ ବଢ଼େଇ ଦବ।
ନାଇଁ, ଭଲ ମୁଢ଼ି ବି ବନାଏ ଆଜ୍ଞା।
ସ୍ତୁତି ତ ଆମ ଆଗରେ ହେଇଛି, ମାନେ ଶ୍ରିୟା ସ୍ୱାତି ଆଗ ହେଇଥିଲା, ତାପରେ ଉପରେ ସ୍ତୁତି କଲା, ଆଉ କ'ଣ?
ଜିଓ ଫିଡ଼ିଓରେ ମୋର ଇଏ ହେଲାଣି ବିକା ଇଏରେ ମୋବାଇଲରେ।
ହଁ ମ, ଏ ସବୁ ଆମ ପିଲା କାହିଁକି ଆମ ହେତୁ ପାଇଲା ପରେ ସ୍ତୁତି ହଲ ହେଇଛି ନୁହଁ? ଆଗ ଶ୍ରିୟା ହେଇଥିଲା, ସ୍ୱାତି ହେଇଥିଲା, ଉପରେ ସ୍ତୁତି କଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହିବା କଥା ଜଗନ୍ନାଥଙ୍କ ଉପରେ ଭରସା।
ତମେ ତ ଏତିକି ଜୋରରେ କହୁଛ, ତମଠୁ ଝାଲମୁଢ଼ି କିଏ କେମିତି ନବ? ମତେ ଗୋଟେ ଆଶ୍ଚର୍ଯ୍ୟ ହଉଛି। ତମେ ତ ଏମିତି କହିଦେଲା ବେଳୁ ଧରି ଠିଆ ହେଇଥିବ ନା, ଧରି ଗଲେ ଲୋକଙ୍କ ନଜର ପଡ଼ିଯାଏ ନା କ'ଣ କହୁଛ?
ବହୁତ ଦିନ ହେଲା ହେଇଗଲାଣି ଦୋକାନ ତ
ହଁ, ଦୋକାନ ବହୁତ ଦିନ ହେଲା ହେଇଗଲାଣି, 35 ବର୍ଷ।
ହେଇଗଲାଣି ଆଜ୍ଞା। ହଁ,
ହଉ, ମହାପ୍ରଭୁ କରନ୍ତୁ। କ'ଣ କହିବ ସମସ୍ତଙ୍କୁ? ମୁଁ ଧରିଛି, କାଟୁନି।
ସମସ୍ତଙ୍କୁ ଅନୁରୋଧ କରାହୁଏ, ଜଗନ୍ନାଥ ଟିଭି ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ସବୁବେଳେ ଯେତେବେଳେ ଡାକିଲେ ବି ଆପଣଙ୍କ କଥା ଶୁଣିବେ, କେବେ ବିଶ୍ୱାସର ସହ ଡାକିଲେ, କିନ୍ତୁ ସେମିତି ଇଏ ନାହିଁ ଖାଲି ଡାକିଦେଲେ ଉପରେ ହେବନି।
ଶୁଣିବେ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଆପଣଙ୍କର କୌଣସି କାମ ରଖିବେନି, ସବୁ ଠିକ୍ କରିଦେବେ। ଏହା ଆପଣମାନଙ୍କୁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ହଁ, ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଦେଖେ। ମୁଁ ତ ସନ୍ଧ୍ୟାବେଳୁ ପଳାଏ ଦୋକାନକୁ, ୱାଇଫ୍ ସବୁବେଳେ ଦେଖେ ଆଜ୍ଞା।
ସନ୍ଧ୍ୟାବେଳକୁ।
ସକାଳେ ସନ୍ଧ୍ୟାବେଳେ ପୁରା ଲାଗିଥିବ ଆମର ଟିଭି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା ମହାପ୍ରଭୁ ମଙ୍ଗଳ କରନ୍ତୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ରଶ୍ମି ପ୍ରଭା ଦାସ, ମୁଁ ପୁରୀ ଜିଲ୍ଲା ପୁବା ପଞ୍ଚାୟତରୁ ଆସିଛି।
ପୁରୀ ଜିଲ୍ଲା କୁବା ପଞ୍ଚାୟତ। ସିଧା ରହିବେ ଏଇ ସେ ପୁରା ପୁରୀ ଲୋକ ପୁରୀ କି ଚାହିଁବେ, ଆଉ କୁଆଡ଼େ ଚାହିଁବେନି। ହେଲା, ପୁରୀ ଜିଲ୍ଲା କୁବା ପଞ୍ଚାୟତ। କ'ଣ ଶାଶୁଘର ନା ବାପଘର?
ଶାଶୁଘର।
ଆଉ ବାପଘର?
ବାପଘର ନିମାପଡ଼ା।
ଏ ପୁରୀ ଜିଲ୍ଲାରେ ରହିଲେ, ଏପଟେ ପୁରୀ ଜିଲ୍ଲାରେ ରହିଲେ, ପାଖରେ ରହିଗଲେ ଆଉ। ଆଚ୍ଛା ହଉ, ଭଲ କଥା। କ'ଣ ଅନୁଭୂତି ଅଛି?
ନାଇଁ, ମୋର ଗୋଟେ ବଡ଼ ଅନୁଭୂତି ଅଛି। 2020 ମସିହା, ଯେଉଁଟାକି ମୋ ପୁଅ ପେଟରେ ଥିଲା, କିନ୍ତୁ ମୋର 4 ମାସ ହେଇଥିଲା, କେହି ଜାଣିନଥିଲେ କି ପୁଅ ହେବ କି ଝିଅ ହେବ। ତ ଆମେ ସମସ୍ତେ ଗୋଟେ ପୁଅକୁ ଆଶା କରୁଥିଲେ। ମୋର ଗୋଟେ ଝିଅ ଆଗରୁ ଥିଲା, ଗୋଟେ ସମସ୍ତେ ଗୋଟେ ପୁଅକୁ ଆଶା କରିଥିଲେ, କିନ୍ତୁ ମୁଁ କେବେ ଭାବିନଥିଲି ପୁଅ ହଉ କି ଝିଅ ହଉ, କିଛି ଭାବିନଥିଲି। କିନ୍ତୁ 4 ମାସ ମୋର ହେଇଛି, ହଠାତ୍ ମୋ ଝିଅ ଯାଇ ତା ଜେଜେକୁ କହିଲେ, ଜେଜେ ଆମର ଜଗା ଆସିବ। ଜେଜେ କହିଲେ କି ହଉ ଜଗା ଆସୁ। ତାପରେ ମୁଁ ଶୁଣିଲି, ମୋତେ ବହୁତ ମନ ଦୁଃଖ ଲାଗିଲା, କାହିଁକି ପ୍ରଭୁ କ'ଣ କଲ ଯେ ପୁଅ ହବ କି ଝିଅ ହବ କିଛି ଜଣା ନାହିଁ। ସେତେବେଳେ କୋଭିଡ଼ ସମୟ ଚାଲିଥିଲା, ତ ମେଡ଼ିକାଲ ଯିବାଟା ବି ବହୁତ ପ୍ରୋବ୍ଲେମ୍ ଥିଲା। ମୋର 7 ମାସ ହେଲା ଯାଇକିରି ମୁଁ ମେଡ଼ିକାଲ ଗଲି। ମୁଁ କହିଲି ସେତିକିବେଳେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ତମ ବାକ୍ୟ ତମେ ରକ୍ଷା କର। ସେ ସମସ୍ତଙ୍କ ପାଟିରୁ କ'ଣ ପୁଅ ବାହାରୁଛି, ଯଦି ପୁଅ ନ ହେଇ ଝିଅ ହବ କ'ଣ କହିବି? ମୋତେ କହିବି ଝିଅଟା ତ ଆଗରୁ ଥିଲା, ପୁଣି କାହିଁ କ'ଣ ଦରକାର ଥିଲା? ସେବେଠାରୁ ମାନେ ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ସେ ଯାହା ହଉ, ତାପରେ ଡେଲିଭରି ସମୟ ହେଲା। ତାପରେ ମୋ ଯେତେବେଳେ ଡେଲିଭରି ଟାଇମ୍ ହେଲା ମୁଁ ହସ୍ପିଟାଲକୁ ଗଲି। ସେତେବେଳେ ଯେଉଁ ରେଟ୍ରେ ପେନ୍ ହେଉଥିଲା, ମାନେ ମୋର ସିଜରିଆନରେ ପୁଅଟା ହେଲା, ତ ମୁଁ ସିଜରିଆନ ଆଖି ବୁଜିଛି, ମାନେ ମୋତେ ଲାଗିଲା ସତିକି ମୁଁ ରତ୍ନ ସିଂହାସନରେ ଠାକୁରଙ୍କୁ ଦେଖୁଛି, କେବଳ ଜଗାକୁ ହିଁ ଦେଖୁଛି। ତାପରେ ଦେଖିଲା ବେଳକୁ ମୋତେ କହିଲେ ଏଇ ତୋର ଗୋଟେ ପୁଅ ହେଇଛି। ଦେଖିଲା ବେଳକୁ ଠିକ୍ ଜଗା ଭଳିଆ କାଳିଆ ହେଇଛି। ତେଣୁ ସେବେଠାରୁ ତା ନାଁ ଜଗା ଦିଆହେଇଛି। ଇଏ ତ 2020 ମସିହାର ଅନୁଭୂତି। ଆଉ ଆଜି ବି ଗୋଟେ ଏମିତି ଅନୁଭୂତି ହେଇଛି ଯେଉଁଟାକି ବ୍ୟାଖ୍ୟା କଲେ ମାନେ ମୁଁ ଭାବୁଛି ଯେ ପ୍ରଭୁଙ୍କର ଏମିତି ଦୟା ହେଇପାରେ। ମାନେ ମୋ କାଲି ରାତିରୁ ଆମେ ପ୍ରୋଗ୍ରାମ ଫିକ୍ସ କଲୁ ଆସିବୁ ବୋଲି, ସରି କାଲି 4ଟା ବେଳ ଠାରୁ, କିନ୍ତୁ ରାତିରେ ଆସି ମୋ ହଜବେଣ୍ଡ କହିଲେ କି ନାଇଁ ଆଉ ଯିବାର ହବନି, କ'ଣ ଅସୁବିଧା ଅଛି, ଯିବାର ହବନି। ତ ପୁଣି ଆଉ ରାତିରେ ଆଉ କିଛି କଥାବାର୍ତ୍ତା ନାହିଁ। ପୁଣି ସକାଳୁ ମୁଁ ଭାବିଛି ଯେ ଆସିବୁନି ବୋଲି। ପୁଣି ମୁଁ ଗାଧେଇ ଯାଉଛି, ତ ମୁଁ ଗାଧେଇ ଯାଉଛି, ତ ହଜବେଣ୍ଡ କହିଲେ ଚାଲ ଯିବା ପୁରୀ। ତାପରେ ପୁରୀ ବାହାର, ମୁଁ କହିଲି ହଉ ଚାଲ ଯିବା। ବାହାରିକିରି ଆସିଲୁ। ଆସିଲା ବେଳେ ଆଜ୍ଞା ମୁଁ ପୁବା ପଞ୍ଚାୟତରେ ସରପଞ୍ଚ ଅଛି।
ସରପଞ୍ଚ ଅଛ? ଆଚ୍ଛା ହଉ।
ତ ଆମର ଗୋଟେ ଫଙ୍କସନ୍ ଥିଲା ଆଜି ପୁବା କଲେଜରେ, ମୁଁ ଜମା ଜାଣିନି। ତ ସେଠିକି ଆଜି ଗୋଟେ ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ, ଏ ଯେଉଁ ଶିକ୍ଷାମନ୍ତ୍ରୀ ଆସିଥିଲେ, ଗଣ୍ଡ ସାର୍, ନିତ୍ୟାନନ୍ଦ ଗଣ୍ଡ ସାର୍। ତ ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବା ନିହାତି ଦରକାର, କିନ୍ତୁ ଆମେ ଜାଣିନୁ। ଆମେ ପୁରୀ ବାହାରିକିରି ଆସିକିରି ଗୁଡ଼ିଆ ପୋଖରୀ କ୍ରସ୍ କରି ଯାଇଛୁ, ଫୋନ୍ ଆସିଲା କି ମ୍ୟାଡ଼ାମ୍ ଆପଣ ଆସନ୍ତୁ, ନହେଲେ ହେବନି ପ୍ରୋଗ୍ରାମ ଏଇଟା ପୁରା। ତ ଆମ ଲୋକାଲ ହିସାବରେ MLA ଯାଇଛନ୍ତି, କ'ଣ କରିବୁ, ପୁରୀ ବାହାରିବାକୁ ଆସିଲୁଣି, ଆପଣ ଆମକୁ ଜଣେଇ ନାହାନ୍ତି। ପୁଣି ଫେରିକିରି ଗଲୁ, ରିଟର୍ନ କରିକିରି ଗଲୁ। ସେଠି ପ୍ରୋଗ୍ରାମ ସରିଲା ବେଳକୁ 2ଟା। ତାପରେ MLA ମହାଶୟ ବି ଆସିଥିଲେ, ସେ ବାର ବାର ଫୋନ୍ କଲେ, ଯେହେତୁ ଆପଣ ନ ଆସିଲେ ହେବନି। MLA ସାର୍ଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେ ମୋତେ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି। ମୁଁ ପହଞ୍ଚିଲି, ପ୍ରୋଗ୍ରାମ ହେଲା 2ଟା ବେଳକୁ ପ୍ରୋଗ୍ରାମ ସରିଲା। ମାନେ ପିଲାମାନଙ୍କୁ ଧରିକି ଆସିଲି, ନାଇଁ ସେଇଠୁ ଚିନ୍ତା କଲୁ ପୁଣି ପୁରୀ ଯିବୁ କି ଯିବୁନି, ଯିବୁ କି ଯିବୁନି। ଯାଉ ସେ 2ଟା ବେଳକୁ ପୁଣି ଭାବି ଚିନ୍ତିକି ପୁଣି ଆସିଲୁ। ଆପଣ ତ ଜାଣିଥିବେ ଏଠି ଯେଉଁ ଭଳିଆ ଲାଇନ୍, ଆମେ 3:30ରୁ ଲାଇନ୍ରେ ଛିଡ଼ା ହେଇଥିଲୁ। 3:30ରୁ ଲାଇନ୍ ଛିଡ଼ା ଏବେ ଜଷ୍ଟ ପହଞ୍ଚିଲୁ। ଲାଇନ୍ରେ ଛିଡ଼ା ହେଇକିରି ବି ଏଇଠି ମୁଁ ଏତେ ପରିମାଣରେ ମୁଁ ଅସୁସ୍ଥ ହେଇଗଲି।
ଆପଣମାନେ ହିଁ ଠିଆ ହେବା ଦରକାର। ଆଉ ମୁଁ ଆଉ ଗୋଟେ ଅନୁରୋଧ ମୁଁ କରିବି, ଯେମିତି ସବୁ ନେତା ମନ୍ତ୍ରୀଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ଦରକାର। ମୁଁ ଜାଣିନି, ମୁଁ କହୁଛି ଠିକ୍ କହୁଛି ଭୁଲ କହୁଛି, ଏଇଟା ମୋର ନିଜସ୍ୱ ମତ। ପଢ଼ିଲେ କ'ଣ ହେବ ନା ସେ ସ୍କୁଲ ସେତିକି ଉନ୍ନତମାନର ହେବ, ଆଉ ବେଶୀ ଘରୋଇ ସ୍କୁଲକୁ ଯିବେନି, ମୋଟା ମୋଟା ଅଙ୍କ ଗଣିବେନି।
ଆଚ୍ଛା, ଆଉ ଏମିତି ଗୋଟେ ଆଇନ ହଉ, ନେତା ମନ୍ତ୍ରୀଙ୍କ ସ୍କୁଲରେ ଯେମିତି ଯଦି ମାନେ ପିଲାମାନେ ସରକାରୀ ସ୍କୁଲରେ ନ ପଢ଼ୁଥିବେ, ସେମାନେ ଭୋଟ ମାନେ ତାଙ୍କୁ ଟିକେଟ୍ ଦିଆହେବନି। ଭୁଲ କହିଲି ନା ଠିକ କହିଲି ମୁଁ ଜାଣିନା। ଆଲୋ ପାଲୋ, କିଏ ଶୁଣୁଥିବେ କହିବେ ଅରେ ତୁ କ'ଣ ସେଠି ବଡ଼ ନାଟ ଲଗେଇଛୁ। ନା ନାଇଁ, ସେ କ୍ଷମା କରିବେ। ମୁଁ ମୋ ନିଜସ୍ୱ ମତ ଏମିତି କହିଦେଲି କଥା ପୂର୍ବରୁ ଯେ ଯାହା ହଉ ଆପଣ ଜନ କଲ୍ୟାଣରେ ଅଛନ୍ତି, ଗୋଟେ ଦାୟିତ୍ୱ ଆଉ ଆପଣ ନିର୍ବାହ କରୁଛନ୍ତି, ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଆପଣ ଉନ୍ନତର ମାନେ ଉନ୍ନତି କରନ୍ତୁ। ଅନ୍ୟ ପକ୍ଷରେ ଆପଣ ରାଜକାର୍ଯ୍ୟ କରିବା ସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ପଣ।
ଏଇଠି ମୋ ଟିକିଏ କଥା, ଏଇଠି ଯୋଉମାନେ ମୁଁ ଏତେ ଜୋରସରେ ଅସୁସ୍ଥ ହେଇଗଲି।
ଏ ଆଉ ତାକୁ ଶୁଣିବାର ନାହିଁ ଆପଣ।
ନାଇଁ ସାର୍, ଟିକେ ଶୁଣନ୍ତୁ।
ନାଇଁ, ଆଉ ମୋଟେ ଶୁଣିବିନି ଏସବୁ। ଆପଣ ଯଦି କିଛି ହେଲେ ଆପଣମାନେ ଦାୟୀ। ଆପଣମାନେ କ'ଣ କରିବେ ବିଚାର କରିବେ, ଆମେ କାହିଁ କ'ଣ କରିବୁ? ଆପଣମାନେ ନହେଲେ ଲୋକମାନେ କ'ଣ ହଉନଥିବେ ସେ ବିଚାର କରିକି ଆପଣ ଯାହା କରିପାରିବେ, ସୁବିଧା ଆପଣମାନେ କରିବେ। ଆମେ ଆଉ ଶୁଣିବୁନି କି କହିନେ, ଶୁଣିଲେ ପୁଣି ଅସୁବିଧା, ଏସବୁ ଅଲଗା ଆଡ଼େ ପଳେଇବ। କିନ୍ତୁ ମୁଁ ଗୋଟେ କଥା କହିବି, ଅନୁଭୂତି ନେଲା ପରେ ସେ ଝିଅକୁ କହିବି, ଝିଅରେ ପୁଅ ହେଲାଠୁ ତତେ ଆଉ ପଚାରୁନାହାନ୍ତି।
ନା ନା, ପଚାରୁଛି।
ଖାଲି ତ ପୁଅ ପୁଅ ହଉଥିଲେ, ପୁଅ ପାଇଗଲେ ଆଉ। ନା ରେ ଝିଅ, ତତେ ଆଉ ପଚାରୁନାହାନ୍ତି। ଝିଅ ଶୁଣୁଥିବ, ଶୁଣୁଛୁ ଟି? ହଁ, କହିଦେ, ପଚାରୁନାହାନ୍ତି। ଆଜି ଗଲେ ମାମା ସାଙ୍ଗେ କଳି କରିବୁ। କାହା ସାଙ୍ଗେ? ବାପା।
ଘରେ ଏବେ ବି ଆମର ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖୁଥିବେ।
କିଏ କିଏ ଦେଖୁଥିବେ ହେଲେ?
ଆମର ଶାଶୁ ଶ୍ୱଶୁର କମ୍ପଲସରି ଦେଖୁଛନ୍ତି। ତାପରେ ଆଉ ଅନ୍ୟମାନେ ଯେ ଯାହା କାମରେ ଯିଏ ବ୍ୟସ୍ତ, ଯିଏ ରହିଛନ୍ତି ଘରେ ବି ଦେଖୁଛନ୍ତି। ସକାଳୁ ସନ୍ଧ୍ୟା ଯାଏ ଆମର ଲାଗିଛି ଟିଭି। ଦେଖନ୍ତୁ ବା ନ ଦେଖନ୍ତୁ, ଯାହାକୁ ଯେତେବେଳେ ସମୟ ହେଉଛନ୍ତି ସେ ଦେଖୁଛନ୍ତି। କିନ୍ତୁ ପୁରା ସକାଳୁ ଉଠିଲା ବେଳଠାରୁ ଲାଗୁଛି ଯେ ମାନେ 6ଟାରେ ପାଖାପାଖି ଉଠୁଛନ୍ତି, 6ଟା ଯେ ରାତି 11, 11:30 ପର୍ଯ୍ୟନ୍ତ।
ଆଉ ଗଲେ ଆଜି କଳି ହବ। ମୁଁ ତ ମଞ୍ଜି ପୋତିଦେଲି କଳି ମଞ୍ଜିଟା। ଆଉ ଝିଅ ତ କହିବ ମତେ ଖାଲି ତ ତମେ ପୁଅ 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 ହଉଥିଲ, ପୁଅ ତ ପାଇଗଲ, କେତେବେଳେ କ'ଣ ଟିକେ ନ ହବ ଏ କହିଦେବ ତମେ ପୁଅକୁ ଦଉନ, ଆଉ ତମେ ପୁଅକୁ ଖାଲି ଭଲ ପାଉଛ ଆଉ କ'ଣ। ନିଶ୍ଚିତ ମୁଁ ମଞ୍ଜିଟି ପୋତିଲି। ଯାଅ, କ'ଣ ସମସ୍ତଙ୍କୁ ପରିଶେଷରେ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଯାହା ହଉ ସେ ଚ୍ୟାନେଲ ଯୋଗେ ଆମର ଓଡ଼ିଶାବାସୀ ସହିତ ବାହାର ଲୋକମାନେ ମଧ୍ୟ ପ୍ରଭୁଙ୍କ ଆଶ୍ରିତ ହେଇଯାଇଛନ୍ତି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଦେଖି ଦେଖି ଠାକୁରଙ୍କୁ ଦେଖିବାକୁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଯାହାଦ୍ୱାରା କି ଆଜିର ଗହଳି ଏତେକୁ ପ୍ରମାଣିତ କରିଦେଉଛି।
ଆଜି ତ କିଛି ନାହିଁ, ଆଜି ତ ଶନିବାର, କାଲିକି ଆଉ ଟିକେ ଦେଖିବେ, କାଲି ରବିବାର
ହଁ, ହେଇଥିବ।
ହେଲା କି?
ଆଉ ପ୍ରଭୁ
ଆପଣମାନେ କ'ଣ କରୁଛନ୍ତି ଜାଣିଛନ୍ତି? ଆମେ ଦେହ ମୁଣ୍ଡ ଖରାପ ହେଲେ ତା ପାଇଁ ଦିନ ବାର କିଛି ଦରକାର ନାହିଁ, ଆମେ ମେଡ଼ିକାଲ ଦୌଡ଼ିବା। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବା, ବାର ଦେଖିକି ଆସିବା। ପିଲାମାନଙ୍କ ସାଙ୍ଗରେ ଯିବେ, ପିଲାଙ୍କ ଛୁଟି ଦିନ ଦେଖିବା, ବାର ଦେଖିବା, ରବିବାର ହେଇଥିବ ଟିକେ ସମୁଦ୍ର କୂଳରେ ଏନ୍ଜୟ କରିବା, ତାପରେ ଟିକେ ଦର୍ଶନ କରିବା ଯିବା। ଇଏ ଯେଉଁ ଭାବନା, ଯଦି ୟାକୁ ଦୂରେଇ ଦେଇ ପ୍ରକୃତ ଦର୍ଶନ ଦେଖିବେ, ଭିଡ଼ ଭାଡ଼ି କମ୍ ଥିବ, ଏସବୁ ଆପଣ ତ ଦେଖୁଛନ୍ତି, ଜାଣି ବି ପାରୁଛନ୍ତି। ଶନିବାର ରବିବାର ବାହାର ଲୋକ ବି ଆସୁଛନ୍ତି। ତେଣୁ ଆମେ ଯଦି ପାଖାପାଖି ଲୋକମାନେ ଦର୍ଶନ କରିବା ପାଇଁ ଦିନେ ଦୁଇ ଦିନ ଗଡ଼େଇ ଦେଇ ଗୋଟେ ଦିନ ବନ୍ଦ ହେଇକି ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବା, ତାହେଲେ ମୁଁ ଭାବୁଛି ବୋଧେ ଭଲ ହେବ ଆଉ ଭଲ ଟିକେ ଦର୍ଶନ କରିପାରିବା। ତେବେ ଯାହା ହଉ, ସେ ମହାପ୍ରଭୁ ଯେବେ ଡାକିଲେ ଆମେ ସେବେ ଆସିଲେ। ତେଣୁ ଆଉ ସେସବୁ କିଛି କହିବାନି, କାରଣ ଏ ତ ଗୋଟିଏ ବାଟ ଯେ ଭକ୍ତଙ୍କର ଯେତେବେଳେ ଡାକରା ଆସେ ଆଉ ସେତେବେଳେ ତା ପାଇଁ ବାର, ନକ୍ଷତ୍ର, ତିଥି ଏସବୁ ଦେଖାଯାଏନି। ତେଣୁ ଆପଣଙ୍କ ବିଚାର, ତେଣୁ ଯାହା ହଉ ତାଙ୍କ ଭିଡ଼ ମହାପ୍ରଭୁ ଲଗେଇଛନ୍ତି, ତାଙ୍କ ସୁବିଧା ସିଏ କରିବେ, ଆଉ ଆମେ କ'ଣ କରିପାରିବା?
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଯେତେବେଳେ ଆସିବେ ଆଉ କିଛି ଅନୁଭୂତି ଅଛି, ଆପଣ ଆସିଲେ ଅନୁଭୂତି କହିବେ, ହେଲା?
ଜୟ ଜଗନ୍ନାଥ।
କହିବେ ଏଠି ଆସିକି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ କହିବି। ଆଜି ତ ପ୍ରଭୁଙ୍କ କୃପାରୁ ଏମିତି ଭଲ ହେଲି ବୋଲି ମୁଁ ଆଜି ଏଠି ଛିଡ଼ା ହେଇଛି। ପ୍ରଭୁଙ୍କ କୃପାରୁ ମାନେ ଏତେ ମାନେ ସେ ଦେହ ଅବସ୍ଥା, ମୁଁ ଖାଲି ଡାକୁଥାଏ ପ୍ରଭୁ, ମୁଁ କଣ ଆଉ ଘରକୁ ଯାଇପାରିବିନି, ଏତେ ଜୋରରେ ମୋ ଦେହ।
ଭାଗ୍ୟ ଭଲ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଭୋଟ ମାଗିଲା ବେଳେ ସକାଳ ପହରୁ ସନ୍ଧ୍ୟା ହେଇଯାଉଥିଲା, ଖାଇବା ପିଇବା ଜଣା ପଡୁନଥିଲା। ସତ ନା ମିଛ? ନାଇଁ, ଏଇଟା ସତ। ଆଉ ତାର ପ୍ରତିଫଳନ ମହାପ୍ରଭୁଙ୍କ ପାଖରେ ଆଜି ଆମକୁ ଦେଇছে। କଷ୍ଟ କଲେ
କୃଷ୍ଣ ମିଳେ।
କୃଷ୍ଣ ପାଇଲ ନା ନାଇଁ?
ଆଜ୍ଞା।
ଦର୍ଶନ ଭଲ ହେଲା ନା ନାଇଁ?
ଦର୍ଶନ କରିନୁ, ଏବେ ଯାଉଛୁ ଦର୍ଶନ
ଏବେ ଦର୍ଶନ କରିନ? ଆରେ ରେ ରେ ରେ, ତାହେଲେ ଆଉ ବେଶୀ ସମୟ ଠିଆ କରିବାନି। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଦର୍ଶନ ମିଳିବ। ସନ୍ଧ୍ୟା ଆଳତି ବର୍ତ୍ତମାନ ଅଛି, ଯାଆନ୍ତୁ, ବହୁ ଦର୍ଶନ, ଭଲ ଦର୍ଶନ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା ମା ସିଧା ଦେଖନ୍ତୁ।
ମଞ୍ଜୁଲତା ମଲ୍ଲିକ।
ହଁ, ମଞ୍ଜୁଲତା ମଲ୍ଲିକ।
ମଲ୍ଲିକ।
ଆଚ୍ଛା, କୋଉଠୁ ଆସିଛନ୍ତି?
କଟକ ନୂଆପଡ଼ା ବାଲିସାହିରୁ।
କ'ଣ ଅଛି ଅନୁଭୂତି କୁହନ୍ତୁ?
ଏଇଟା 40 ବର୍ଷର ଅନୁଭୂତି, 40 ବର୍ଷର ଅନୁଭୂତି ଏଇଟା। ମୋ ପୁଅ 3 ମାସର ହେଇଥିଲା, ତାକୁ ବହୁତ ଗୋଟେ ବଡ଼ ବିପଦରେ ପଡ଼ିଥିଲା, ମାନେ ତା ଦେହ ଅସୁସ୍ଥ ହେଇଯାଇଥିଲା, ଯାହାଫଳରେ ତାକୁ ଆମେ ସମସ୍ତେ ଛାଡ଼ି ଦେଇଥିଲୁ। ଗୋଟେ ବର ଆମ ଗାଁରୁ ବାହାରୁଥିଲା ସେତିବେଳେ, କିନ୍ତୁ ମୋ ପୁଅର ଅବସ୍ଥା ଦେଖି ବର ବି
ସ୍ଥଗିତ ରଖିବାକୁ ବାହାରିଲେ। କିନ୍ତୁ ସେଇ ରଘୁନାଥ ଅଛନ୍ତି, ରଘୁନାଥଙ୍କ ନାଁରେ ମୋ ପୁଅକୁ ଗଡ଼େଇ ଦେଲି। ରଘୁନାଥ ଯିଏ, ଜଗନ୍ନାଥ ବି ସିଏ। ସେଇ ରଘୁନାଥ ମୋ ପୁଅକୁ ରଖିଛନ୍ତି ଆଜି ଯାକେ। ସବୁ ସୁଖରେ ଅଛି, କିନ୍ତୁ ତା ଭିତରେ ଗୋଟିଏ ଦୁଃଖ ଭଗବାନ ମୋତେ ରଖିଛନ୍ତି। ମୋ ପୁଅର ଦୁଇ ଝିଅ, ସାନ ଝିଅଟି 3 ବର୍ଷର ହେଲାଣି, ଚାଲୁନି କି କଥା କହୁନି। ସେଇଟା ବଡ଼ ଦୁଃଖ ମୋର, ଆଉ କିଛି ଦୁଃଖ ନାହିଁ।
ମହାପ୍ରଭୁଙ୍କର ଭରସା ଅଛି ତ?
ଅଛି, ନିଶ୍ଚୟ ଅଛି, ଭରସା ଅଛି ଆଜ୍ଞା।
ଯଦି ନିଶ୍ଚୟ ଅଛି ତାହେଲେ ନିଶ୍ଚୟ ଚାଲିବ, ଆଉ ଚିନ୍ତା କାହିଁ କରୁଛ?
ସେତିକି କରିଦେଲେ ମୋର ଆଉ କିଛି
କରିଦବ କିଏ? କିଏ କରିଦବ? ଆଉ ଗଲା, ଆଉ କହିକି ଲାଭ କ'ଣ? ତାଙ୍କ ଉପରେ ଭରସା ଅଛି, କାହାକୁ କିଛି କୁହନି, ତାଙ୍କୁ ହିଁ କୁହ। ଆଉ ଚୁପ୍ ଚୁପ୍ କରି ଯାଇ କହିବ। ତମେ ଘରେ କୃଷ୍ଣ ମୂର୍ତ୍ତି ରଖିଛ?
ଆଜ୍ଞା ଆଜ୍ଞା।
ବାଲକୃଷ୍ଣ ରଖିଛ?
ଆଜ୍ଞା।
ଛୋଟିଆ ଗୁରୁଣ୍ଡି ଗୋପାଳ?
ଆଜ୍ଞା ଆଜ୍ଞା।
ତାକୁ କହିବ, ତୁ ତ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଲହୁଣୀ ଦହି ଚୋରି କରୁଥିଲୁ, ଆଉ ଇଏ କ'ଣ କରିଥିଲା? ବୁଝିପାରିଲେ ତ?
ଆଜ୍ଞା।
ଏତିକି ଖାଲି ତାକୁ କହିବେ, ଦେଖିବେ ଆରଥରକୁ ଆସିବେ, କହିବେ ଚାଲିଲାଣି। ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭରତ କୁମାର ଖୁଣ୍ଟିଆ।
ଭରତ କୁମାର ଖୁଣ୍ଟିଆ। ହଁ, ଭରତଙ୍କ ନାଁରୁ ଆମ ଦେଶର ନାଁ ହଉଛି ଭାରତ, ନାଇଁ କି? କୋଉଟା ଘର?
ଆମର ଖୋର୍ଦ୍ଧା ଡିଷ୍ଟ ସିମର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସିମର ପଞ୍ଚାୟତ।
ସିମର ପଞ୍ଚାୟତ, ଗାଁ ନାଁ କ'ଣ?
ସିମର, ସିମର।
ସିମର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ଆମ ବାପାଙ୍କର ମାନେ ଡାଇବେଟିସ୍ ହେଇକି ବହୁତ ମାନେ ସବୁ ପ୍ରକାର ରୋଗ ମାଡ଼ି ବସିଛି, ବ୍ଲଡ଼ ପ୍ରେସର, ହାର୍ଟ, କିଡ଼ନୀ, ସବୁ ପ୍ରକାର ପ୍ରୋବ୍ଲେମ୍। ଆମ ବାପାଙ୍କୁ ମୁଁ ସବୁ ମାସରେ ଆମେ ଭାଇ ଭାଇ ଏକା ମିଶିକି ଆମେ ସମସ୍ତେ ନେଇକି ମେଡ଼ିକାଲ ଯାଉ ପ୍ରତି ମାସରେ ଚେକଅପ୍ କରିବାକୁ। ଗୋଟେ ଦିନ କ'ଣ ହେଇଛି, ବାପାଙ୍କୁ ଆମର ଏମିତି ମୁଁ ନେଇକି ଯିବି ବୋଲି ଭାବିଲା ବେଳକୁ ମୁଁ କହିଲି ମୁଁ ଏକା ନେଇକି ଯିବିନି। ଆଉ କ'ଣ ମନ ହେଲା, ମୁଁ ବଡ଼ ଭାଇ କହିଲି ବଡ଼ ଭାଇ ମୋ ସାଙ୍ଗରେ ଯିବେ, ଆଉ ବୋଉକୁ ବି ଗୋଟେ ଗାଡ଼ି କରିକି ନେଇକି ଗଲି। ବାପାଙ୍କର ଏମିତି ମୁଁ ପ୍ରତି ମାସ ଚେକଅପ୍ରେ ଯାଏ ସେଇଟା, କିନ୍ତୁ ଭଗବାନଙ୍କର କେମିତି କିଏ ଜାଣି ଇଏ ଜଗନ୍ନାଥଙ୍କର ସିଏ ପୁରା ମାନେ ମେଡ଼ିକାଲରେ ବସିଛୁ, ବାପାଙ୍କୁ ଷ୍ଟ୍ରୋକ୍ ହେଇଗଲା। ବୋଧହୁଏ ଏଇଟା ଭଗବାନଙ୍କ ମାନେ ଇଏରୁ କରୁଣା ଥିବା ହେତୁ ମାନେ ମେଡ଼ିକାଲରେ ହେଲା। ଯଦି ଘରେ ହେଇଥାନ୍ତା ଆମେ କିଛି ଜାଣିପାରିନଥାନ୍ତୁ, ଆମେ କିଛି କରିପାରିନଥାନ୍ତୁ, ବାପାଙ୍କର କିଛି ବି ହେଇପାରିଥାନ୍ତା। ସେ ଯୋଗୁଁ ଭଗବାନ ସେଇ ଯୋଗୁଁ ଆମକୁ ଦୟା କଲେ ଯେ ମେଡ଼ିକାଲରେ ଆମର ବାପାଙ୍କର ହେବା ଯୋଗୁଁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିପାରିଲୁ। ବାପାଙ୍କର ସେଇ ଯୋଗୁଁ ମେଡ଼ିକାଲରେ ଯଦି ଷ୍ଟ୍ରୋକ୍ଟା ହେଲା, ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରିଲୁ। ଏଇଟା ଭଗବାନଙ୍କ ଦୟା ଯୋଗୁଁ ସେତିକି ହେଇପାରିଲା। ଆମେ ଘରେ ଯଦି ଷ୍ଟ୍ରୋକ୍ ହେଇଥାନ୍ତା ଆମେ ଜାଣିପାରିନଥାନ୍ତୁ, କିଛି ବି ଅସୁବିଧା ହେଇପାରିଥାନ୍ତା। ସେଇ ଜଗନ୍ନାଥଙ୍କର ଦୟାରୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ନାଇଁ, ଭଗବାନ ମାନେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ଜଗତନାଥ ଜଗନ୍ନାଥ ସେଇ ଏକ ମାନେ ଠାକୁର, ତାଙ୍କ ଉପରେ ଭରସା କରି ରୁହନ୍ତୁ, ସବୁ କିଛି ଭଲରେ ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ। ମାନେ ମୁଁ ଏଇ ଡ୍ୟୁଟିରୁ ବେଳେବେଳେ ଆସିଲା ବେଳେ ରାତି 11ଟାରେ ବି ଅନ୍ କରିକି ଟିକେ ଦେଖେ କେମିତି କ'ଣ ମାନେ କ'ଣ ଜଗନ୍ନାଥଙ୍କର ଚାଲିଛି। ଆଉ ମୁଁ ତ ପ୍ରାୟ ଟାଇମ୍ ଘରେ ରୁହନ୍ତିନି, ଆମ ବାପା ବୋଉ ସମସ୍ତେ, ଆମର ଗୋଟେ ଦୋକାନ ଅଛି, ଦୋକାନରେ ତ ଏନି ଟାଇମ୍ ଜଗନ୍ନାଥ ଟିଭି ହିଁ ଚାଲେ। ଆମେ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଏଠିକି ଆସନ୍ତୁ, ସିଧା ଦେଖିବେ। ହଁ,
ଅନୁକମ୍ପା ଷଡ଼ଙ୍ଗୀ।
ବଢିଆ ନାଁଟି ଅନୁକମ୍ପା। କଣ ମହାପ୍ରଭୁଙ୍କ ଅନୁକମ୍ପାରୁ ପାଇଛନ୍ତି ନା କଣ?
ଆଜ୍ଞା।
ଘର?
ଘର ଆମର ଭୁବନେଶ୍ୱରରେ।
ଭୁବନେଶ୍ୱର କୋଉ ଜାଗା?
ମୋର ଶାଶୁ ଘର ହେଉଛି ଗୁଣ୍ଡିଚା ମନ୍ଦିର।
ଶାଶୁଘର ଗୁଣ୍ଡିଚା ମନ୍ଦିର? ଗୁଣ୍ଡିଚା ମନ୍ଦିର ତ ପୁରା ସେଇଠି ବାବାନା ଭୂତ ରହୁଛି, ଆଉ ତମ ଶାଶୁଘର କେମିତି ହେଲା?
ପଛପଟେ ବା ତାଙ୍କ ଯୋଉ
ସର୍ବୋଦୟ ନଗର,
ଯୋଉ ମାଟିଆପଡ଼ା, ସେଇଠି ଆମର।
ମାଟିଆପଡ଼ା। ଆଉ ଗୁଣ୍ଡିଚା ମନ୍ଦିରଟା କହିଦେଲା, ଗୁଣ୍ଡିଚା ମନ୍ଦିର ବା ଦିହଁ ବାହାରିକି ପଳେଇ ଆସିଲା ପରେ ଯୋଉ ରଥଯାତ୍ରା ହୁଏ, କବାଟ ପଡ଼ିଯାଏ, ଲୋକ କହନ୍ତି ସେଠି ବଳରାମ ଦାସ ଯୋଉ ଆଣିଥିଲେ ତା ଭିତରେ ବାବାନା ଭୂତ ରହିଲା। ଏ ଗୋଟେ କଥା ଅଛି, ଲୋକ କଥା। ତେବେ ଯାଅ, ଗୁଣ୍ଡିଚା ମନ୍ଦିର ବ୍ୟାକ୍ ସାଇଡ୍ଟା ଆଉ କ'ଣ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୋର ଜଗନ୍ନାଥଙ୍କ ପ୍ରତି ବହୁତ ବହୁତ ବିଶ୍ୱାସ। ମୁଁ କିଛି କହିପାରିବିନି ଠାକୁରଙ୍କ ପାଇଁ, ବହୁତ ତାଙ୍କ ପାଇଁ ମୁଁ ଆଜି ମୋ ଲାଇଫରେ ଯାହା ବି କିଛି ହେଇଛି ତାଙ୍କ ପାଇଁ ହେଇଛି। ଯାହା କିଛି ମୁଁ ପାଇଛି ସେ ଜଗନ୍ନାଥଙ୍କ ପାଇଁ ପାଇଛି। ଖାଲି ଏତିକି କହୁଛି, ପରିବାରକୁ କେମିତି ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ସେତିକି। ଆଉ ଗୋଟେ ଖାଲି ଭଗବାନଙ୍କ ପାଇଁ ଗୋଟେ ଭଜନ କାଲି ଗାଇବି ଗୋଟେ।
ଆପଣ ଭଜନ ଗାଆନ୍ତି? ଭଜନ ସିଙ୍ଗର?
ମୁଁ ଭଜନ ଟିକେ ଶୁଣେ, ବହୁତ ଶୁଣେ।
ନାଇଁ, ବିଶେଷ କରି ଗୋଟେ ଅନୁଭୂତି କୁହନ୍ତୁ, ଜୀବନ କାଳ ଭିତରେ ଗୋଟେ ଅଭୁଲା ସ୍ମୃତି କ'ଣ ରହିଛି, ଯେଉଁ ଅନୁଭବ କରିଛନ୍ତି, ଯାହା ଅନୁଭବର କଥା ଟିକେ କୁହନ୍ତୁ, ଯାହା ଭୁଲି ହବନି ଏମିତି କିଛି ଅଛି?
ମାନେ ମୋ ପୁଅ ଜନ୍ମ ସମୟରେ ମୁଁ ସେଇଟା ଜଗନ୍ନାଥ, ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା ସେ ମୋତେ କେବଳ ଜଗନ୍ନାଥ ହିଁ ଦେଇଛନ୍ତି। ଆଉ ସେଇଟା ନବକଳେବର 2015 ମସିହାରେ। ଆଜି ମୁଁ ଯାହା ବି ପାଇଛି ମୋ ପୁଅକୁ ସେ ଜଗନ୍ନାଥ ହିଁ ଦେଇଛନ୍ତି।
ମୋ ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ବହୁତ କ୍ରିଟିକାଲରେ ଥିଲା। ତ ସେତେବେଳେ ମୁଁ ଜାଣିନଥିଲି ଯେ ମୋ ପୁଅକୁ ମୁଁ ପାଇବି କି ନ ପାଇବି। କିନ୍ତୁ ଯେତେବେଳେ ଭଗବାନଙ୍କର ସେତିକି କରୁଣା, ଜଗନ୍ନାଥଙ୍କର ସେତିକି ଏତେ ମାନେ ଏତେ ଭଗବାନଙ୍କର ଦୟାରୁ ମୁଁ ମୋ ପୁଅକୁ ପାଇଛି। ସେତିକି ମୁଁ ଏତିକି କହିବାକୁ ଚାହୁଁଛି କି ସବୁବେଳେ ଜଗନ୍ନାଥଙ୍କ ଉପରେ ଲୟ ରଖନ୍ତୁ, ଭକ୍ତି ରଖନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ସବୁ ଜିନିଷ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସବୁ ଜିନିଷ ଲାଇଫରେ ଆପଣ ସବୁ ଜିନିଷ ସ୍ମୁଥ୍ ବି ହେଇଯିବ, କିଛି ଅସୁବିଧା ରହିବନି।
କ'ଣ କରନ୍ତି?
ମୁଁ ଚାକିରି କରେ, ଜବ୍ କରେ। ମୁଁ ଅଛି ଭୁବନେଶ୍ୱରରେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ମୁଁ ଅଛି।
ସରକାରୀ ନା ସରକାରୀ। ଆଚ୍ଛା ହଉ, ଗୋଟେ ପଦ ଶୁଣାନ୍ତୁ, କ'ଣ ଶୁଣେଇବେ?
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ, ଗୋକୁଳର ଧାମ ତୁମେ ପ୍ରଭୁ ଦାମୋଦର, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ବଢ଼ିଆ ସୁନ୍ଦର କଥା ତ। ନମିତା ମ୍ୟାଡ଼ାମ ଭଜନ ସକାଳୁ ସକାଳୁ ସଦାବେଳେ ଶୁଣା ହେଉଛି, ଏ ଗାଉଛନ୍ତି। ହଁ, ତାମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ମୋ ବାପା ବହୁତ ଦେଖନ୍ତି। ମୋ ବାପା ଯେତେବେଳେ ମାନେ ଯେତେବେଳେ ସବୁବେଳେ କହିବେ, ମା ତୁ ଲଗା ଜୟ ଜଗନ୍ନାଥ ଟିଭି। ସବୁବେଳେ ମୋ ବାପା ମା ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ପାଠ ପଢ଼ିବେ ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।